ଏଇଠି, ଏଇଠି, ଏଇଠି।
ଏ ମୁହଁ ଦେଖୁନ କୋଉ ଆଡ଼ିକି ବ୍ରାସର।
ଦେଖ।
ଇଆଡ଼କୁ ବା।
ଏ ଭାଇ ହେ।
ଏଇ ଗଛ ନା?
ମିଟରକୁ ଇଭେନ୍ ମୁଁ ଧରିନି, ଦେଖ ମିଟର କୋଉ ଭଳିଆ ଜଳୁଛି। ତ ଆମ ଆଖପାଖି ନିହାତି
ବ୍ଲିଙ୍କ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭାଇ।
ହଁ, ନିହାତି।
ଭାଇ, ଦେଖ ଦେଖ। ପୁରା ପୁରା ନାଲ।
ମାନେ ବହୁତ ପାଖରେ।
ଭାଇ, ତମେ ଦେଖିଲ ନା? ହେଲା ତ ଭାଇନା ପ୍ରତ୍ୟକ୍ଷଦର୍ଶୀ ଏଠି ରହୁଛନ୍ତି ପୁରା, କିନ୍ତୁ ତାଙ୍କୁ ସେ ଜାଗାରେ ତ ସାଉଣ୍ଡ ଛାଡ଼, ସେ ଅଲଗା କଥା। କିନ୍ତୁ ଏ ଜାଗାରେ ଯେଉଁ ମିଟର କଣ୍ଟିନ୍ୟୁସଲି ମୁଁ ଛାଡ଼ିକି ଆସିଲା ପରେ ଜଳୁଛି, ତାମାନେ ଏଠି ଆମ ପାଖାପାଖି ସର୍କୁଲେଟ୍ ହେଉଛି ନେଗେଟିଭ୍ ଏନର୍ଜି। ଦେଖ।
ସେଇପଟୁ ଦେଖାଉଛି ଭାଇ।
ଆବେ, ଆ ଭିତରେ କୁଆଡ଼େ ଅଛି ବେ ରାସ୍ତା?
ଚାଲ ଚାଲ, ସିଧା ଚାଲ।
ଲାଇଟ୍ ବନ୍ଦ ହଉନି ୟାର।
ଅବେ।
ନାଇଁ ଭାଇ।
ଆମ ସାଙ୍ଗରେ କିଏ ଗୋଟେ ଚାଲୁଛି ବେ।
ହଁ, ଆମ ଏ ଭାଇ, ଯଦି କିଏ ଅଛ ସେ ଶୁଣେ।
ଯଦି କିଏ ଅଛ ଯଦି କିଏ ଅଛ, ଏ ମିଟର ପାଖରେ ଆସି ରିଡ୍ ଦିଅ ହେଇ।
ଚାଲ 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 ଚାଲ।
ତ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ କେଉଁଠି? ଆପଣ ଦେଖିପାରୁଥିବେ ବରୁଣେଇ ପୀଠ, ଯେଉଁଟାକି ବହୁତ ବଢ଼ିଆ ଜାଗା ବି। ଲୋକମାନେ ଏଠିକି ଆସିକି ଏନ୍ଜୟ ବି କରନ୍ତି ଆଉ ପାହାଡ଼କୁ ମା ବରୁଣେଇକି ବି ଦେଖନ୍ତି, ତାପରେ ଭୋଜି ଭାତ ବି କରି ଖାଆନ୍ତି। କିନ୍ତୁ ଆମେ ଏଇ କିଛି ଦିନ ହେବ ଆଉ ଆ ପୂର୍ବରୁ ବି କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଆଉ ଭିଡ଼ିଓରେ ବି ଆମେ ଦେଖିଥିଲୁ କି ଏଠି କିଛି ଇନସିଡେଣ୍ଟ ହେଇଥିଲା। ତଥାପି ଆମେ ଦିନବେଳା ଲୋକମାନଙ୍କୁ ପଚାରିଥିଲୁ। ଆମେ ଗୋଟେ ଷ୍ଟୋରିରେ ହିଁ ମୁଁ ଆସି ପହଞ୍ଚିଲି, ଯେଉଁଟାକି ଲିଟରାଲି ଲୋକମାନେ କହିଲେ କି ଏଇ ଯେଉଁ ଜାଗା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ପିକନିକ୍ ସ୍ପଟ୍, ଏଇ ଯେଉଁ ଟୋଟାଲ୍ ଜାଗା ନା, ଆଉ ପ୍ଲସ୍ ଇଏ ପାହାଡ଼ ଚଢ଼ିଲା ବେଳେ ସେପଟେ ଗୋଟେ ଜାଗା ଅଛି। ତ ଏଠି କିଛି ଆକ୍ଟିଭିଟି ହୁଏ। ଆକ୍ଟିଭିଟି ମାନେ ମେନ୍ ମୋଟୋ ହେଲା କେଉଁଠି, ଏଠି ଗୋଟେ ସ୍ତ୍ରୀ ଲୋକ ଯିଏ ଯାହାକୁ ରେପ୍ କରି ମାରିଦେଇଥିଲେ, ସେ ସ୍ତ୍ରୀ ଲୋକ ଦେଖାଦିଏ ଲେଟ୍ ନାଇଟ୍ରେ। ସପୋଜ୍ କିଏ ଆଇଲା ଏଠି, you turn କରି ଗଲା କି କେଉଁଠି ଗଲା, କେଉଁଠି ନା କେଉଁଠି ସେ ଦେଖାଯାଏ। ତ ସେଇ ସବୁକୁ ନେଇକି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବରୁଣେଇର। ତ ଠିକ୍ ଏବେ ରାତି 12ଟା ବାଜିବ ବର୍ତ୍ତମାନ, ଆପଣ ଦେଖିପାରୁଥିବେ 11ଟା 33 ହେଇଛି, ଠିକ୍ ଅଛି। ତ ଏଇ ଜାଗାରେ ଆମେ ବର୍ତ୍ତମାନ ଠିଆ ହେବୁ, ଟିକେ ଭିତରକୁ ଯିବୁ, ଟିକେ ସେପଟକୁ ଯାଇ ଦେଖିବୁ ଆଉ ନୋଟିସ୍ କରିବୁ। ଆଉ ଆମେ ଆଣିଛୁ ଆମ ସହିତ ଆଜି ଏମ୍ ମିଟର ଆଉ ବ୍ରାସ୍। ତ ଆମ ଟିମ୍ରେ ଆଜି ଆମେ ଏତକ ଅଛୁ, ସୂର୍ଯ୍ୟ, ମୁଁ, ପ୍ରେମ ଭାଇ, ଏସବୁ ଟୋଟାଲ୍ ଆମେ ଦେଖିବୁ ଆଉ ଯାହା ବି ଆମେ ଏକ୍ସପିରିଏନ୍ସ କରିବୁ। ଯେମିତିକି ଆମେ ଲାଷ୍ଟ ଟାଇମ୍ ଧଉଳି ବ୍ଲଗ୍ ବନେଇଥିଲୁ, ଏକ୍ଜାକ୍ଟଲି ସେଇ ଟାଇପ୍ର ଆମେ ଆକ୍ଚୁଆଲି ଏଠି ଏକ୍ସପିରିଏନ୍ସ ନେବାର ଅଛି ଏଠି ସତରେ କ'ଣ ବରୁଣେଇରେ।
ଏକ୍ସପିରିଏନ୍ସ ନେବାର।
ଆଉ ଆଜି ପୁଣି ପୂର୍ଣ୍ଣିମା।
ଆଜି ପୂର୍ଣ୍ଣିମା।
ପୂର୍ଣ୍ଣିମା, ସଂକ୍ରାନ୍ତି ଦିଟାଙ୍କ ଅଛି।
ଆଜି ପୂର୍ଣ୍ଣିମାକୁ ସଂକ୍ରାନ୍ତି ଅଛି। ତ ଯେହେତୁ
ସେଇଥିପାଇଁ ହିଁ ଆମେ ଆସିଛୁ ଯେ ଏଇ ଦିନ ହିଁ ଆକ୍ଟିଭିଟିଜ ଗୁଡ଼ା ହୁଏ ନା, ସ୍ପିରିଟ ମାନଙ୍କର ଆକ୍ଟିଭିଟି ଜାଦା ରୁହେ, ମାନେ ଅଧିକ ରୁହେ।
ସ୍ପେଶାଲି ସେ ଲେଡ଼ିଜ୍ ଯିଏ, ସେ ଲେଡ଼ିଜ୍ ସପୋଜ ଆମେ ପାଞ୍ଚ ଜଣ ଅଛୁ ନା, ପାଞ୍ଚ ଜଣ ଭିତରୁ ଦୁଇ ଜଣଙ୍କୁ ଦେଖାଯିବ ଆଉ ଦୁଇ ତିନି ଜଣଙ୍କୁ ଦେଖାଦେବ, ସମସ୍ତଙ୍କୁ ଦେଖା ଦେଇପାରେ ନାହିଁ।
ହୁଁ ହୁଁ ହୁଁ
ସେମିତି ଏ ଜାଗାରେ ଗୋଟେ ଷ୍ଟୋରି ଅଛି।
ତ ଏମିତି ଷ୍ଟୋରି ଅଛି, ଯେଉଁଟାକି ମୁଁ ଧୀରେ ଧୀରେ ଆପଣଙ୍କୁ କହୁଛି, ହେଲା। ତ ବର୍ତ୍ତମାନ ଆମ ଭିଡ଼ିଓକୁ ଲେଟ୍ ନ କରି ଏଇଠି ଷ୍ଟାର୍ଟ କରିବା। ଇଏମ୍ଏମ୍ ମିଟର ବିକୁନୁ, ଗାଡ଼ି ଭିତରୁ ଇଏମ୍ଏମ୍ ମିଟରଟା ଆଉ ବ୍ରାସଟା ନେଇକି ଆଉ ଗୋଟେ ଟର୍ଚ୍ଚଟା ନେଇକି। ଓକେ, ତ ଆଉ ଡେରି ନ କରି ଯିବା, ଟିକେ ସେଇପଟେ ଯିବା। ପିକନିକ୍ ସ୍ପଟ୍ ସେଇଟା ମେନ୍ ଜାଗା ହେଲା, ସେଇଠି ଟିକେ ବୁଲାବୁଲି କରିବା। କେବଳ ଏଇ ହିଁ ମେନ୍ ସ୍ପଟ୍ ଯେଉଁଠିକି ଦେଖାଯାଆନ୍ତି ଏଠି।
ହେଇ, ଓସ।
ତ ବର୍ତ୍ତମାନ ଗାଇଜ୍, ଆମେ ଭିତରକୁ ଆଇଛୁ। ଆପଣ ଦେଖିପାରୁଥିବେ ଚାରିଆଡ଼େ ଲାଇଟ୍, ଗାଡ଼ି ଆମେ ସେଠି ରଖିଲୁ। ଏଇ ଭିତରେ ହିଁ କିଛି ଆକ୍ଟିଭିଟି ହୁଏ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଟର୍ଚ୍ଚ ଦେଲୁ। ହଁ, ଏ ଭାଇ, ହଁ ବା।
ହଁ, ଜଣେ କିଏ ଦିଟା ଗୋଡ଼ ଭଳିଆ ଦେଖ।
ହଁ ବା, ବସିଲା ଭଳିଆ ନା ମାନେ। ଆସ ଆସ, ଭିତରକୁ ଆସ। ତ ଗାଇଜ୍, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ସିରିୟସଲି ଏଠି କ'ଣ ଥିବ କିଏ? ହଁ, ଧରି ଧରି ଲାଇଟ୍ଟା।
କିନ୍ତୁ ଏବେ ଆଉ ନଥିବ।
ହଁ।
ମୁଁ ବି ଥାଇପାରେ।
କିଏ ଜାଣିଲା? ଏବେ ମାଇଲ ମାଇଲ, ସେଠିକି ମାଇଲ। ମିଟର ତ ଜଳୁନି। ତ ଏଇ ଯେଉଁ ଜାଗା ନୁହଁ, ଏଇ ଯେଉଁ ଜାଗାରେ ଯେଉଁମାନେ ବି ଯାତ୍ରୀ ଯାଆନ୍ତି ଏଇପଟେ, ସେ ରାତିରେ ଯଦି ବି କିଏ ଯାଏ, ତ ଏଇଠି ତାଙ୍କୁ ନୋଟିସ୍ ହୁଏ କି କେହି ବସିଲା ଭଳିଆ ଗୋଟେ, ହେଲା। ଯେମିତିକି ଆମକୁ ସେ ପାଖ ବଣେଇ ହୋଟେଲ ପାଖରେ କହିଲେ ନା କ'ଣ। ଏ ମିଟର ଚାଲୁଥିଲା ବି ଏବେ।
ଦେ ମତେ ସେମିତି।
ଜଳେଇଲୁ। ବ୍ରାସଟା ସିଧା ଦ, ବ୍ରାସଟା ସିଧା ଦ, ବାସ୍। ସେ ତା ମନକୁ ଯୁଆଡ଼େ ବୁଲିବ। ସିଧା ଦ। ଏ ସିଆଡ଼କୁ କ'ଣ ବୁଲେଇଲେ? ଦୁଇଟା ସିଆଡ଼କୁ ବୁଲେଇଲେ। ହାତ ହଲାନା, ହାତ ହଲାନା।
ବାଲାନ୍ସ ଠିକ ରହୁନି ଏଟା।
ଏ ବାଲାନ୍ସ, ଏ ବାଲାନ୍ସିଂ କରିପାରୁନି।
ଡାଉନରେ ଅଛି।
ଦେଖ, ଏମିତି ସିଧା ରଖିବୁ।
ବାଲାନ୍ସ ଦେ, ମୁଁ କରୁଛି।
ପୁରା ସିଧା ଦେଖ ଦେଖ ଦେଖ, ସିଧା ରହିଲୁ, ଗଲା। ଆଉ ଯେହେତୁ ବଙ୍କା କରିବୁ ତାହେଲେ ତିନି ରାଉଣ୍ଡ ହେଇଯିବ। ଦେଖ, ମୁଁ ବଙ୍କା କଲି, ସେ ତିନି ରାଉଣ୍ଡ ହେଇଗଲା। ଏମିତି ନାହିଁ, ପୁରା ସିଧା ଏମିତି ରଖିବୁ, ହେଲା। ଆଇଲ।
ମିଟରଟା ଅନ୍ କରି ରଖିଥା, ମିଟରଟା କେତେବେଳେ ବି ଜଳିପାରେ। ଆଉ ଏଇଟା କ'ଣଟା ବି? ଏ ଯେଉଁ ଫିଷ୍ଟ ଫିଷ୍ଟ କରୁଥିବେ। ଆଉ ରାସ୍ତା ଦେଖୁଛ? ଏବେ ଟର୍ଚଟା ଦେଇ ଇଆଡ଼େ ଦେ। ତ ଏଇଠି ଭୋଜି ଭୋଜି କରନ୍ତି ନା?
ଲାଇଟ୍ ଜଳୁଛି, ଷ୍ଟିଲଟା ରିଫ୍ଲେକ୍ଟ।
ଷ୍ଟିଲଟା ରିଫ୍ଲେକ୍ଟ ହେଉଛି। ସ୍ପେଶାଲି ଏଇ ଗଛ ହେଲା, ଏଇ ଯେଉଁ ଗଛ ନ ଜାଣିଲୁ ତପନ, ତୁ ତାକୁ ବୁଲା ନା, ତୁ ବୁଲେଇ ପାରୁନୁ, ତାକୁ ଆଡ଼ଜଷ୍ଟମେଣ୍ଟ କରି ଧରି ପାରୁନୁ। ଧରିଲୁ ପ୍ରେମ ଭାଇ କ୍ୟାମେରାଟା ନା। ତମ ମୁହଁ କାହିଁ ଶୁଖିଗଲେ?
ପଛରେ ଅଛି ସେଥିପାଇଁ।
ପଛରେ ଅଛି। ଧରିଲୁ।
ମିଟର ଜଳିଲା।
ମିଟର ଜଳିଲା?
ହଁ, ମିଟର ଜଳୁଥିଲା।
ହଁ।
ହଁ, ମୁଁ ୟାକୁ ହଲଉନି, ସେ ମନକୁ ଏଇ କଣକୁ ହିଁ ଏମିତି ହେଇକି ପଡୁଛି।
ହଁ, ବାସ୍, ଏଇଟା ହିଁ ପରଫେକ୍ଟ। ସେଇଟା ହିଁ ଦେଖୁଛି। ଏଇଟା ଯେଉଁ ଦେଖୁଛି, ଏଇପଟେ ସିଧା ମାର, ଏପଟେ ଆଇଲୁ, ଇଆଡ଼େ ଆଇଲୁ।
ଏଇ ଗଛ ଆଡ଼କୁ ହିଁ ଦେଖୁଛି।
ଏଇ ଗଛ ମେନ୍ ବା।
ମିଟର ଜଳୁଥିଲା ଆଜ୍ଞା।
ହୁଁ।
ମିଟର ଜଳୁଥିଲା, ଟିକେ ତଳକୁ
ଏଇ,
ଏ ଭାଇ।
ଜଳୁଛି, ବନ୍ଦ ହେଇଯାଉଛି।
ର, ସେମିତି ଧ, ସେମିତି ଧରିଥା, ଉପରକୁ ଟିକେ ଦେଖା, ମିଟରଟା ସିଧା କର।
ଜଳୁଛି, ବନ୍ଦ ହେଇଯାଉଛି।
ଯାହା ବି ଆକ୍ଟିଭିଟି।
ପବନଟା କଣ ହଠାତ୍ ଦଉଛି?
ପବନଟା।
ପବନଟା ହଠାତ୍ ଦେଲା।
ହେ ଏ ଭାଇ।
ପବନ ଦଉନଥିଲା ତ।
ବାସ୍ ବାସ୍ ବାସ୍, ସେ ସେଇପଟକୁ ହିଁ ରହୁଛି ଆଉ ଏପଟେ ମିଟରଟା ବି ଜଳୁଛି। ଆଉ ଟିକେ ଆଗକୁ ଆଇଲ, ଏଇ ଗଛକୁ ଆଇଲ ଏ।
ଏଇ ବା।
ଦେଖିଲେ?
ଏଇ ଜର ସେମିତି ଦେଖେଇତା।
ଜଳୁଛି, ବନ୍ଦ ହେଇଯାଉଛି।
ମିଟରଟା ସେ ଗଛ ପାଖରେ ଥୋଇ ଦେଇ ଆଇଲୁ, ଥୋଇ ଦେଇ ଆଇଲୁ। ଧରିଲୁ କ୍ୟାମେରାଟା। ଯଦି କିଏ ଅଛ ତାହେଲେ ମିଟରରେ ରିଡ୍ ଦିଅ। ଯଦି କିଏ ଅଛ ତାହେଲେ ମିଟରରେ ରିଡ୍ ଦିଅ। ପବନ କ'ଣ ହେଉଛି ବି ଜୋରେ?
ପବନ କେଡ଼େ ଜୋରେ ପବନ ଦଉଛି।
କାଇଁ, ସେପଟେ ତ ହଉନଥିଲା।
ନା ବା।
ଏଇଟା ହେଲା।
ପାହାଡ଼ ଉପରଟା ସେଥିପାଇଁ ପବନ ହଉଛି, ଟେନସନ୍ ନିଅନି।
ଏ ଦେଖ ଦେଖ, ଏ ଭାଇ।
କେଡ଼େ ଜୋରେ ଜଳୁଛି ଦେଖ, ମିଟର କେଡ଼େ ଜୋରେ ଜଳୁଛି।
ଏଇ ବା।
ଏ।
ଭାଇ।
ପର୍ଟିକୁଲାର ଏଇ ଜାଗା।
ମାନେ ଜଳୁଛି, ମାନେ ପୁରା ଟୋଟାଲ ଇଏ ହେଇକି ଜଳୁଛି।
ପାଚେରୀ ସେପଟକୁ କିଛି ନାହିଁ ନା?
ହଁ, ପାଚେରୀ ସେପଟେ।
ଗୋଟେ ପଇଲା।
ହଁ।
ଆବେ କ'ଣ ବି ପ୍ରେମ ଭାଇ, ଏ ଦେଖ।
ହେଇ।
ୟା ମାନେ କ'ଣ?
ଏ ଭାଇ।
ୟା ମାନେଟା କ'ଣ ଆକ୍ଚୁଆଲି?
ଭାଇ।
ମିଟର ଦେଖ, ମିଟର ଦେଖିଲେ ବୋପା ମା।
ମିଟର ଟୋଟାଲି ବନ୍ଦ ହଉ।
ଟୋଟାଲ ବନ୍ଦ ଅଛି। ମୁଁ ଦେଖ ଏବେ
ଭାଇ, ଭାଇ।
ଶୁଭିଲା ବା।
ହଁ ବା।
ଶୁଣିଲେ?
ମାଇଲ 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 ଛାଡ଼, କ'ଣଟା? ତ ସେଠି ଆମେ ସୁଟ୍ କରୁଥିଲୁ। ସୁଟ୍ କରିକିରି ଭାଇନା ମୁଁ ଡାକିଲେ ଆମ ବାଇକ୍ ଦେଖି ଆମର ସବସ୍କ୍ରାଇବର ଜଣେ ଭାଇନା। ଏଠି ଆକ୍ଚୁଆଲି ଆମେ ଶୁଣୁଛୁ ଯେଉଁ ଲୋକମାନେ ଆସୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଆଉ ଏଇଟା ଆକ୍ଚୁଆଲି ବରୁଣେଇରେ ଆମ ସେ ବରୁଣେଇ ହୋଟେଲ ପାଖରେ ଗାଁ ଲୋକ ବି କହିଲେ କି ଏଠି ଗୋଟେ ଆକ୍ଟିଭିଟି ହେଉଛି। କ'ଣ ସ୍ତ୍ରୀ ଲୋକ କ'ଣ ଆକ୍ଚୁଆଲି କେଉଁଠି ଏଠି ହୁଏ ଆକ୍ଚୁଆଲି ଆକ୍ଟିଭିଟି?
ଆକ୍ଚୁଆଲି ମୁଁ ତ ଥରେ ଦୁଇଥର ଏମିତି ଫିଲ୍ କରିଛି। ଥରେ ରାତି 3ଟାରେ ଏଠି ବଇଥିଲି, ମୁଁ ଫିଲ୍ କରିଛି ମୁଁ। ଏମିତି ଘୁଙ୍ଗୁର ସାଉଣ୍ଡ ହେଇକି ଜଣେ ଧଉଡ଼ି ସେ ଉପରୁ ଆଇଲେ।
ଏ ଭାଇ।
ମା ମାନେ କହନ୍ତି।
ମା ବି ହେଇଥାଇ ପାରନ୍ତି। ହଁ।
ମା କହନ୍ତି।
କେଉଁ ଜାଗା ସେଇଟା? ଏଇ ବରଗଛ?
ଯୋଉ ବରଗଛ ଉପରେ ଅଛି, ଦେଖନ୍ତୁ ସେଇଠି ଯୋଉ ବରଗଛଟା।
ଏଇ ବରଗଛ ପାଖକୁ ଯାଇ ହବ?
ହଁ, ଆସନ୍ତୁ, ଏଥିରେ କିଛି ପ୍ଲେସଟା 6ଟା ଭିତରେ ବନ୍ଦ ହଉଛି।
ଏ ରେଡ଼ି, ଚାଲ। ଆଚ୍ଛା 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 ଆଚ୍ଛା।
ଜାଗାଟା ଏଇଟା। ସେଥିପାଇଁ ବିଷୟ ବିଷୟରେ।
ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ହଁ, ଭିଡ଼ିଓ ଆମେ କରିଦେଇ ପଳେଇବୁ। ଆମର ମେନ୍ ଲୋକେସନ୍ ଆମକୁ କୁହାହେଇଥିଲା ଗୋଟେ ସେ ଯେଉଁ ଲାଷ୍ଟ ବରଗଛ ନାହିଁ?
ସେଠି ନାହିଁ, ସେଇଟା ନୁହଁ।
ସେଠି ମିଟର କିନ୍ତୁ ଭୟଙ୍କର ଜଳୁଛି।
ସେଠି ଜଣେ ଦେଖନ୍ତୁ, ଏଠିକି ଆସନ୍ତୁ, ଜଳିବ।
ଏଠି ଭୟଙ୍କର ମିଟର ଜଳୁଛି। ପ୍ରେମ ଭାଇ, ଆଣିଲ ଲାଇଟ୍? ଆଇଲ, ଆସ। ଏଇ ବରଗଛଟା ଆକ୍ଚୁଆଲି ମେନ୍। ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯାଇଛୁ, ସେ ଜାଗା ଆକ୍ଚୁଆଲି ଆପଣ ଦେଖିପାରୁଥିବେ, ଏଇଟା ମାଆଙ୍କ ପୀଠ ହେଇଥାଇପାରେ, ସେ ମାଆ ବି ହେଇଥାଇପାରନ୍ତି, କିନ୍ତୁ ଫେର ବି
ଦିନଟା ମାଙ୍କୁ ଫିଲ୍ କରିଛି।
ହଁ, ଆମର ତ ଆମେ ପ୍ରାୟ ଜାଗାକୁ ଯାଇଛୁ, ସେଠି ଠାକୁରାଣୀ ବି ବାହାରନ୍ତି।
ମନ୍ଦିରଟା ଆମର ଉପରେ ଅଛି, ମା ବରୁଣେଇ କରୁଣେଇ।
ହଁ।
ଏଇ ବର ଗଛଟା।
କୋଉଟା କୋଉଟା?
ଏଇଗୁଟା, ଏଇଗୁଟା।
ପାହାଡ଼ ଉପରକୁ ପୁରା ଯାଇଛି।
ଏ ପ୍ରେମ ଭାଇ, ଏ ବଡ଼ ବର ଗଛ ଦେଖ।
ଏଇଟା ତ ଆକ୍ଚୁଆଲି ମା ଥିବେ ଏଠି।
ନା, ଏଟା ସେଲ୍ଫି ପଏଣ୍ଟ କରାଯାଇଥିଲା ଏଟାକୁ।
Selfie point.
ବରଗଛ କହୁଛ ଯେ କିଛିଟା ଆକ୍ଟିଭିଟିଜ ହୁଏ। ମତେ ଲାଗୁଛି ମା ଥିବେ।
ଦିଅ ମତେ, ଦିଅ ମତେ। ଲାଇଟ୍, ବଡ଼ ଲାଇଟ୍।
ଏଇ ଯୋଉ କୁଣ୍ଡଟା ଦେଖୁନାହାନ୍ତି?
କୁଣ୍ଡରୁ ସାଉଣ୍ଡ ବାହାରେ। ଗୋଟେ ଛୋଟ ଛୁଆ ମରିଥିଲା ଆଗରୁ।
ହଁ, ଯୋଉ ଲେଡିସ୍ ନା କଣ?
କ'ଣ ହେଇଥିଲା? କ'ଣ ହେଇଥିଲା?
ଏ ଯୋଉ ଛୋଟ କୁଣ୍ଡଟା ଦେଖୁନାହାନ୍ତି?
କୁଣ୍ଡ ଏଇଟା?
ହଁ, ଏଇ କୁଣ୍ଡରୁ ସାଉଣ୍ଡ ବାହାରେ। ଛୋଟ ଛୁଆ ଗୋଟେ ମରିଥିଲା।
ଛୁଆ
ତାରି ସାଉଣ୍ଡ ବାହାରେ ଆଉ।
ଏ ଭାଇ, ତ ବର୍ତ୍ତମାନ ଗାଇଜ, ଆମେ ଏଇ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାରେ ଗୋଟେ ଛୋଟ ପିଲା କିଏ ମରିଥିଲା, ତାଙ୍କର ବି ସାଉଣ୍ଡ ହେଉଥିଲା। ଆଉ ଇଏ ଭାଇ ଯେଉଁ କହିଲେ, ଯେଉଁ ବରଗଛ ଆପଣ ଦେଖିପାରୁଥିବେ, ଇଏ ବରଗଛ ପାଖରୁ ପାଉଜର ସାଉଣ୍ଡ ହେଇ କିଏ ଗୋଟେ ଓହ୍ଲେଇକି ଆସିଲା ଭଳିଆ ଲାଗିଲା ଆମକୁ। ତ ଏମିତି ଆପଣମାନେ ଯେଉଁମାନେ ଆମର ସବସ୍କ୍ରାଇବର ମାନେ ବହୁତ, ଆମେ ଏଇସବୁ ସାଉଣ୍ଡକୁ ଆମେ ଫିଲ୍ କରୁଛୁ, କ୍ୟାପଚର୍ ବି କରୁଛୁ। ଫିର୍ ବି ଆମେ ଯାଉଛୁ, ଦେଖେଇଦେବା କୂଅଟା।
ସେଟା କୁଣ୍ଡଟା ଗୋଟେ।
ଆଚ୍ଛା, କୁଣ୍ଡଟା।
କ'ଣ ବେଙ୍ଗ, ବେଙ୍ଗ, ଛୋଟ ଛୋଟ ବେଙ୍ଗ ଗୁଡ଼ା।
ବହୁତ ପ୍ରବଳ ସାପ ବି ଅଛନ୍ତି ବହୁତ।
ଦେଖ କେତେ ଛୋଟ ଛୋଟ ବେଙ୍ଗ।
ସାପ, ଏ ବେଙ୍ଗ ଏତେ, ମାନେ ସାପ ତ ଭୟଙ୍କର ଥିବେ।
ନାଇଁ, ଖୋର୍ଦ୍ଧାରେ ଯେତକ ସାପ ସବୁ ଏଇଠି ଛଡା ହଉଛି ନା ଆସିକି।
ଓହୋ।
ହଁ, ତ ଆପଣ ଦେଖିପାରୁଥିବେ ଗାଇଜ, ଏ କୁଣ୍ଡ, ଗୋଟେ ଛୋଟ ପିଲାଟା ପଡ଼ି ଯାଇଥିଲା, ଗଳି ପଡ଼ିଥିଲା ନା?
ବହୁତ ମାନେ ଲାଷ୍ଟ ଗୋଟେ ପାଇଛୁ, ଛୋଟ ଛୁଆ ଲାଷ୍ଟ ହେଇଥିଲା।
ଏ ହେ, ମାନେ ଗୋଟେ ଛୋଟ ପିଲାର ଲାଶ ପାଇଥିଲା। ତ ଇଏ ଟୋଟାଲ ତ ଆପଣ ଦେଖିପାରୁଥିବେ ଜାଗା। ଆଉ ଆମେ
ବାରା ଫାରା ବି ବୁଲୁଛନ୍ତି ନା, ଏଇ ରିସେଣ୍ଟ ବାରା ଏଇପଟୁ।
ତ ବର୍ତ୍ତମାନ ଆମେ ଯିବା କୋଉଠିକି? ସେ ବରଗଛ ପାଖକୁ ଯିବା।
ଏବେ ଗଲେ ହଁ, ଏଗୁଡ଼ା ବାରା ଥିବ ବା ଏଗୁଡ଼ା। ମୁଁ ପୁରା ଯାଇଛି ତ ଜାଣିଛୁ ନା, ପୁରା ପୁରା।
ଓହୋ।
ଆଡ଼େ?
ହଁ, ପୁରା ପୁରି ଯାଇଛି।
ସେଇ ବରଗଛ ତ ନିହାତି ଭାଇ ଠାକୁରାଣୀ ହିଁ ଥିବେ।
ହଁ, ମୁଁ ତ ଆମେ ଯେମିତି ସାରଳା ଯୋଉ ଜଗତସିଂହପୁର।
ହଁ, ବରଗଛ ଠାକୁରାଣୀ ନିହାତି ଥିବେ। ଜଗତସିଂହପୁର ଯୋଉ ଯାଇଥିଲୁ, ମାଙ୍କ ପୀଠ ଯାଇଥିଲୁ, ସେମିତି।
ସେମିତି ମୁଁ ପୁରା ଦେଖିଥିଲି ଯେମିତି ମା ଯୋଉ ଲାଇଟନିଂ ହେଇଥିଲା।
ଏଇଟା ଏମିତି ସେଲ୍ଫି ପଏଣ୍ଟ।
ସେଲ୍ଫି ପଏଣ୍ଟ, କିନ୍ତୁ ଏଠି ବହୁତ ଲୋକଙ୍କ ରାସ୍ତା ବି ଅଛି। ଏଠି ଠାକୁରାଣୀ ନିହାତି ଥିବେ।
ହଁ, ସିଓର ଥିବେ, ଗ୍ୟାରେଣ୍ଟେଡ।
ଆସନ୍ତୁ ଭିତରକୁ, ଜାଗା ଅଛି, କିନ୍ତୁ ଭିତରକୁ କେହି ଯାଉନାହାନ୍ତି ରାତିରେ।
ହଁ। ତ ଗାଇଜ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ଭାଇ ଆମର ଚିହ୍ନା ପରିଚୟ ଥିଲେ, ତ ଏଠି ଆକ୍ଚୁଆଲି 6ଟା ପରେ ଏଣ୍ଟ୍ରି ନାହିଁ। ଯେହେତୁ ଆମେ ଗୋଟେ ଏମର୍ଜେନ୍ସି ସୁଟ୍ କରିବା ପାଇଁ ଆଇଛୁ, ଲୋକମାନଙ୍କୁ କିଛି ଇନଫର୍ମେସନ୍ ବି ଦେଇପାରୁଛୁ ଭଲସେ। ଭାଇ ଆମକୁ ହେଲ୍ପ କଲେ, ଆଉ ବି ଗୋଟେ ଜାଗାକୁ ଆମକୁ ନେଇକି ଯାଉଛନ୍ତି, କାହିଁକିନା ଯେହେତୁ ଏ ଚାରିପାଖ ପାହାଡ଼ ଏରିଆ, ତ ଏଠି ବହୁତ କିଛି ଆକ୍ଟିଭିଟି ହୁଏ, ଏଇଟା ନ୍ୟାଚୁରାଲ୍ କଥା। ଆମେ ବି ଯାଇଛୁ, କିନ୍ତୁ ଫିର୍ ବି ଆମେ ସେଇ ନୂଆ ନୂଆ ଜାଗାକୁ ଯିବା, ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ମୋର ତ ଡାଉଟ୍ ରହିଲା ସେଇ ଗଛ ପାଖରେ, ଯେଉଁ ଗଛ ପାଖରେ ବିମ୍ ହେଉଥିଲା?
ସେଇ ଗଛ ପାଖରେ ଆମେ ଫାଷ୍ଟ ଯୋଉ ଦେଖୁଥିଲୁ। ହଁ।
ସେଇଠିକି ଆଉଥରେ।
ଆଉ ସେଇ ଗଛ ସେଇ ଗଛ ପାଖରେ ଲାଷ୍ଟକୁ ଯିବା, ମିଟରଟା ଚେକ୍ କରିବା।
ସେଇଠିକି ଆଉ ଟିକେ ଆମେ ଯିବା। ଲାଷ୍ଟକୁ ଯିବା। ବାସ୍ ବାସ୍। ପ୍ରେମ ଭାଇ, ଆସ୍ତେ ଦେଖିକି ଯାଅ, ବେଙ୍ଗ ସାପ ଥିବେ। ହଁ, ଦେଖିକି ଯାଅ।
ମାନେ ଆମେ ଏମିତି ଜାଗାକୁ ଯାଉଛୁ ଯୋଉଠିକି ନିଜକୁ ଡର ଲାଗିବ। ଆମେ ତ ବହୁତ ଜାଗାକୁ ଏମିତି ଯାଉଛେ, କିନ୍ତୁ ଫିର୍ ବି ବରୁଣେଇ ପାଖାପାଖି ଯେମିତିକି ଲୋକ କୁହନ୍ତି, ଏଇଟା କ'ଣ ଲାଗେ?
ହେ ହେ।
କ'ଣ?
ବେଙ୍ଗ।
ବେଙ୍ଗ ନୁହଁ ମ।
ଆଉ
ପାଣି ଫାଣି ପଇଲା କି କ'ଣ?
ନା, ଯେମିତି ଲାଗିଲା କି ମାନେ ଖସ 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 ଖସ, ସେ ବେଙ୍ଗ ହେଇଥିବ, ଛାଡ଼।
ହଁ, ଚାଲ ଆସ।
ନା, ମୁଁ ବେଙ୍ଗ।
ମୁଁ ବା ଡରିଲିଣି ଦିଥର।
ଲାଇଟ୍ ଦିଅ ସୂର୍ଯ୍ୟ, ମତେ ଲାଇଟ୍।
ନଉନୁ।
ଆଗରେ ଯାଉଛୁ।
ଏ ଭାଇ, ହେ ଭାଇ, ଦେଖ। ଏ ଦେଖ।
କ'ଣ ବେଙ୍ଗ, ବେଙ୍ଗ, ଦେଖିକି ଯାଅ।
ଏ ମିଟରଟା ଦେଲୁ, ମିଟରଟା।
ନିଅ।
ହବ ନା, ବ୍ରାଞ୍ଚଟା ପୁରା ସିଧା କରି ରଖିଥା।
ଟିକୁନୁ ତମେ ସାଙ୍ଗରେ ମୋତେ ଛାଡ଼, ପୁରା
ତ ଆପଣ ଦେଖିପାରୁଥିବେ ସିଧା କେଉଁ ଭଳିଆ ଏରିଆ ଇଏ। ତ ଜଷ୍ଟ ଆମେ ଭିତରକୁ ଟିକେ ପଉଛୁ, କିନ୍ତୁ ଫିର୍ ବି ଏ ମିଟର ଜଳିବା। ଏ ଭାଇ!
ଏ ଭାଇ!
ହେଭି ଜଳୁଛି।
ଏ ଭାଇ, ସେ ମୁହଁ ଦେଖ କୋଉ ଆଡ଼ିକି।
ଏଇଠି, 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 ଏଇଠି।
ଏ ମୁହଁ ଦେଖୁନ କୋଉ ଆଡ଼ିକି ବ୍ରାସର।
ଦେଖ।
ଇଆଡ଼କୁ ବା।
ଭାଇ, ଗଛଟି ଅଛି।
ଏ ଭାଇ, ହେ।
ଏଇ ଗଛ ନା?
ଓ ତେରି!
ସିଆଡ଼େ କ'ଣ ଏଡ଼େ ଜୋର ସାଉଣ୍ଡ ହଉଛି?
ହେଁ?
ସିଆଡ଼େ କ'ଣ?
ପଛ ଗୁଡ଼ା ସାଉଣ୍ଡ।
ସେଇଟା ଇଏ ହେଉଛି ବୋଲି ସାଉଣ୍ଡ ହେଉଛି।
ପବନ ଯୋଗୁ।
କିନ୍ତୁ ଲିଟରାଲି ଗାଇଜ, ଆପଣ ଦେଖିପାରୁଥିବେ ଏଠି ମିଟର ବନ୍ଦ ହିଁ ହେବନି, ଦେଖୁଛ ତ?
ଟୋଟାଲ ବନ୍ଦ ହଉନି, ପୁରା ଲାଷ୍ଟ ବନ୍ଦ ଜଳୁଛି।
କ'ଣ?
ହେଁ।
ଆଜବେଷ୍ଟ ସାଉଣ୍ଡ ହଉଛି ଗୋଟେ।
ଆଜବେଷ୍ଟ।
ଆଜବେଷ୍ଟ ଅଛି କି କୋଉଠି?
ଖୋଲା ଖୋଲି ପକା ପକା ଲାଗେ।
ହଁ, ଗୋଲ ଗୋଲ ଦେଖି ଆସିବୁ, ଗୋଲ ଚିକୁନ।
ଦୋକାନରେ ଅଛନ୍ତି ପିଲା ଅଛନ୍ତି।
ଆଚ୍ଛା, ପିଲା ଥିବେ, ଆଚ୍ଛା। କିନ୍ତୁ ଗାଇଜ, ଆପଣ ଦେଖିପାରୁଥିବେ ମିଟର ବନ୍ଦ ହେବାର ନାଁ ଧରୁନି। କେଉଁଠି ବି ଏମିତି ମିଟର ଏମିତି ବ୍ଲିଙ୍କ ହୁଏନି।
କୋଉଠି ବି ତ ଏମିତି ହୁଏନି, ଏତେ ବି ହୁଏନି।
ଦେଖୁଛୁ?
ଭାଇ।
ତାମାନେ ପୁରା ପାଖରେ ହିଁ ଅଛି। ତ ଏଠି ତ କିଛି ବି ନାହିଁ ସେମିତି ଜିନିଷ ଯେ
ଲାଗୁଛି ମା ବି ଥାଇପାରନ୍ତି।
ନାଇଁ, ମା ମା ଆସନ୍ତି ରାତି 3:30 ବେଳକୁ।
ସିଏ ବି ଗୋଟେ ଏନର୍ଜି, କିନ୍ତୁ
3:30 ବେଳକୁ ନା?
ଇଏ ଗଛକୁ ନା ଇଏ କେତେ ମିଟରଟା ମୁଁ ଇଆଡ଼େ ଦେଖେଇବି।
3:30। ଜଗତସିଂହପୁର ମନେ ପଡ଼ିଲା, ମୁଁ କହିଥିଲି, କେତେବେଳେ କହିଥିଲି?
ବାସ୍, ବାସ୍, ବାସ୍।
ଶୁଣି, ମିଟର ଜଳି ଜଳି ଚାଲୁଛି। ଆଇଲା, ଆଇଲା, ଆଇଲା।
ଏ ଭାଇ!
ଭିତରକୁ ଯୋଉ ରାସ୍ତା ଅଛି, ଭିତରକୁ ଯାଉନା ଆମେ କେହି। ମାତା ଖୋଲାକୁ କୁହନ୍ତି।
କ'ଣ କୁହନ୍ତି?
ମାତା ଖୋଲ।
ମାତା ଖୋଲ।
ଭାଇ, କି ସାଉଣ୍ଡ! ରୁହ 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 ରୁହ।
ନା ନା।
ଆବେ, ମିଟର ବନ୍ଦ ହଉନି। ଆମ ପାଖାପାଖି କିଏ ଗୋଟେ ଅଛି, ଦେଖୁନୁ।
ହଁ, ପାଖାପାଖି ଗୋଟେ ଅଛି, ପାଖାପାଖି ଗୋଟେ ଅଛି।
ବ୍ରାସ୍ ଦେଖିଛ ଏଠି?
ବ୍ରାସ୍ ଦେଖଉଛି ପୁରା ସିଧା ସେପଟକୁ।
ବଙ୍କା ଧରୁଛି ସେ।
ସେ ଯେ ମାନେ ବାଲାନ୍ସ ହେଇପାରୁନି।
ବଙ୍କା ଧରୁଛି ସେ, ବାଲାନ୍ସ କରିପାରୁନି ସେ, ଜଷ୍ଟ ହାଲକା ମୋଡ଼ିବ, ଦେଖୁନୁ।
ସିଧା ଛାଡ଼, ଜଙ୍ଗଲ ରାସ୍ତା ଛାଡ଼।
ଏ ସିଧା ଯୋଉ ବାଗା, ଏ ବାବା।
ଏ ଟୋଟାଲ ବନ୍ଦ ନେବାକୁ ନା ଦଉନି। ସେଇଠି ରଖିଦିଅନ୍ତୁ।
ଏ ଦେଖ, ବ୍ଲିଙ୍କ୍ ହଉନି?
ହୁଁ।
ଏ ଦେଖିଲ ତ?
ଏ ଭାଇ।
ବର୍ତ୍ତମାନ ଏଇ ମିଟରକୁ ଇଭେନ୍ ମୁଁ ଧରିନି, ମିଟରକୁ ଇଭେନ୍ ମୁଁ ଧରିନି। ଦେଖ, ମିଟର କୋଉ ଭଳିଆ ଜଳୁଛି। ତ ଆମ ଆଖପାଖି ନିହାତି
ବ୍ଲିଙ୍କ ପୁରା ଲାଷ୍ଟ ବନ୍ଦ ଭାଇ।
ହଁ, ନିହାତି।
ଭାଇ, ଦେଖ ଦେଖ, ପୁରା ପୁରା ନାଲ।
ମାନେ ବହୁତ ପାଖରେ।
ଭାଇ, ତମେ ଦେଖିଲ ନା?
ଫିଲ୍ କରିଛି ଭାଇ।
ହେଲା ତ, ଭାଇନା ପ୍ରତ୍ୟକ୍ଷଦର୍ଶୀ, ଏଠି ରହୁଛନ୍ତି ପୁରା। କିନ୍ତୁ ତାଙ୍କୁ ସେ ଜାଗାରେ ତ ସାଉଣ୍ଡ ଛାଡ଼, ସେ ଅଲଗା କଥା। କିନ୍ତୁ ଏ ଜାଗାରେ ଯେଉଁ ମିଟର କଣ୍ଟିନ୍ୟୁସଲି ମୁଁ ଛାଡ଼ିକି ଆସିଲା ପରେ ଜଳୁଛି, ତାମାନେ ଏଠି ଆମ ପାଖାପାଖି ସର୍କୁଲେଟ୍ ହେଉଛି negative energy.
Negative energy circulate.
ମୁଁ ବ୍ରାସରେ ବି ଆପଣଙ୍କୁ ଦେଖେଇ ଦେଉଛି।
6ଟା ପରେ ଆଡ଼ିକି ଆସିନା।
ଏ 6ଟା ପରେ ପ୍ଲେସ୍।
ମାନେ ସନ୍ଧ୍ୟା 6ଟା ପରେ କିଏ ଆସନ୍ତିନି। ମୁଁ ବର୍ତ୍ତମାନ ବ୍ରାସଟା ଆପଣଙ୍କୁ ଦେଖାଉଛି, ପୁରା ସିଧା କରିକି ଦେଖ, ଦେଖ।
ସେଇପଟୁ ଦେଖଉଛି ଭାଇ, ସେଇପଟୁ ସିଧା ସିଧା ଦେଖଉଛି।
ଦେଖିଲୁ ତପନ?
ହଁ, ଗୋଟେ ଛାଡ଼ି ଯାଉଛି।
ତା ମନକୁ ସେ ଏପଟ ସେପଟ ହବ, ମୋ ହାତ ହଲିବନି, ସେ ତା ମନକୁ ଏପଟ ସେପଟ ହବ।
ଚାଲ। ଚାଲ, ଭିତରକୁ ଟିକେ ଯିବା କି?
ଏମିତି ଧରନ୍ତି, ଆଉ ତୁ ଯୋଉ ଏମିତି ଧରି ପକଉଛୁ, ସେମିତି
ବାରା ବି ଅଛନ୍ତି ବା।
ଟିକେ ଆଉ ଟିକେ ମାଡ଼ି ଯିବା, ଟିକେ ଆଉ ଟିକେ ଭିତରକୁ ଯିବା।
ବାରା ନାହାନ୍ତି?
ହଁ ଭାଇ।
ଅଛନ୍ତି ଯେ ଭିତରେ, ସେପଟରେ ଏରିଆ ରଖୁଛନ୍ତି।
ଆଉ ଟିକେ ଭିତରକୁ ଯିବା, ଚାଲ।
ସିରିୟସଲି ମୁଁ ଗାଇଜ କହୁଛି, ଏଠି କିଛି ନା କିଛି ଅଛି ଭାଇ, ନେଗେଟିଭ ଏନର୍ଜି।
ସେ ପଣସ ସାଇଡ୍ ଯାଉନାହାନ୍ତି ଫାଷ୍ଟ।
ଚାଲ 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 ଚାଲ।
ତମେ ଚାଲ, ମୁଁ ତମ ପଛେ ଯିବି।
ହଁ, ଚାଲ ଚାଲ, କିଛି ନାହିଁ, ଚାଲ।
ତ ଆମେ ତ ଏଇଭଳିଆ ବହୁତ ଜାଗା ଯାଇଛୁ, ଆଠୁ ଖତରନାକ ଜାଗା।
ଟର୍ଚ ଦିଅ ରେ।
ଟର୍ଚ ଦେ, ଟର୍ଚ।
ବାଗେଇକି ଦେଖିକି।
ଟର୍ଚ ମାରିକି ଆଗେ ମାରେ।
ଏ ଭାଇ।
ମାନେ ଏଇ ଜାଗାକୁ 6ଟାରୁ ବି କେହି ଆସନ୍ତିନି।
ଓ ତେରି।
ଭିତରୁ ରାସ୍ତା ସେଇଟା ନୁହଁ।
ରେ, ରୁହ।
ଭିତରୁ ରାସ୍ତା।
ପିକୁନୁ, ପ୍ରେମ ଭାଇ ପାଖରେ ଆରେ।
ଝିଅ।
ହଁ।
ଏଠି କ'ଣ ହେଇଛି ବି ଜାଗାଟା? ଏଠି ଦିନ ବେଳା ମଜା ଲାଗୁଥିବ।
ଭୋଜି କରୁଛନ୍ତି ଏଠି।
କିନ୍ତୁ ରାତିରେ ଏ ଦେଖ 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 ଦେଖ।
ସିଆଡ଼େ ଯାଆନ୍ତୁ।
ହୁଁ ହୁଁ ଭାଇ, ସ୍ମେଲ୍ କେମିତି ହଉଛି କହିଲ?
ସ୍ମେଲ୍ ହଉଛି ବା।
ନାଇଁ ନାଇଁ, କି ସ୍ମେଲ୍ କହିଲ? ବୋଡ଼ା ସାପ ସ୍ମେଲ୍ ଦେଖି ଶୁଣିକି ଶୁଣିକି ଜାଣିଛ?
ସାପ ପ୍ରବଳ ଅଛନ୍ତି।
ସାପ କିଛି ପଳେଇ ପଛକୁ ପଳେଇ ଆସେ।
ସେଇ ସ୍ମେଲ୍ ହଉଛି। ବୁଝିଲ? ଏ ଭାଇ।
ଏ ହାଣ୍ଡି ହାଣ୍ଡି।
କି ସାଉଣ୍ଡ ସେଇଟା?
କଣ ଗୋଟେ ଚିଲେଇଲା ଏଠି ଜୋରେ।
ଏଇଟା ମୁଁ ଜାଣିନି, ଧୂଆଁ ବାହାରୁଛି କଣ? ନାଇଁ ନାଇଁ, ବାହାରିଲା, ମୁଁ ଦେଖିଛି ଭାଇ।
ହାଣ୍ଡିଟା ଜୁମ୍ କଲୁ ବେ।
ଧୂଆଁ ବାହାରିଲା।
ମୁଁ ଦେଖିଛି, ଫାଷ୍ଟ ଟାଇମ୍ ଧୂଆଁ ବାହାରିଲା, ମୁଁ ଟିକେ ଦେଖିଛି।
ଏଠି କ'ଣ ହାଣ୍ଡି ଆସିବ?
ଆଣିକି ଭୋଜି ଫୋଜି କରିଥିବେ ଆଉ।
ନା ନା, ଇଏ କ'ଣ ଭୋଜି କ'ଣ? ଇଏ ହାଣ୍ଡିରେ ଭୋଜି?
ଏତେ ସିରିୟସ୍ ହୁଅନି।
ତ ବର୍ତ୍ତମାନ ଶୁଣ, ବର୍ତ୍ତମାନ ମିଟର ବି ଜଳିବାର ନାଁ ଧରୁନି, ବନ୍ଦ ହେବାର ନାଁ ଧରୁନି, ଦେଖ।
ବ୍ରାସଟା ଅଛି, ନହେଲେ କହିବେ ବ୍ରାସ୍ ଧରୁଛନ୍ତି ବୋଲି, ଛାଡ଼।
ସେମିତି ପୁରା ସିଧା ଦେଖା ଦେ, ଛାଡ଼।
ହଁ, ହେଇ ଜଲ ହେଇ।
ଦେଖୁଛୁ? ଏଇ ଦେଖ ଭାଇ।
କଣ?
କ'ଣ ଇଏ ସିଷ୍ଟମ? ଏମିତି କେବେ କୋଉ ଜାଗାରେ ମିଟର ଜଳେ ନେବେ?
ଯିବା ଚାଲ।
ହଁ।
ମତେ ଏଇଠି
ଏଇ ଦେଖ ଦେଖ ଦେଖ।
ଶ୍ରେୟ, ଚାଲ।
ଏ ଭାଇ, ଏଇଠି ଅଛି। ତ ଏଇ ଫ୍ରଣ୍ଟରେ ହିଁ ଦେଖ, ମିଟର ମୁଁ ଆଡ଼କୁ କରିବି, ଜଳୁଛି କି?
ନା।
ରାଇଟ୍, ଦେଖ ଏଇ ଫ୍ରଣ୍ଟରେ।
ଯିଏ ବି ଅଛନ୍ତି।
ଯିଏ ବି ଅଛନ୍ତି, ସେ ଭିତରେ ହିଁ ଅଛନ୍ତି। ଆମକୁ ଡାକୁଛନ୍ତି, ଭିତରକୁ ଡାକୁଛନ୍ତି।
ତ ଯିଏ ବି ଆମ ପାଖାପାଖି ଆମ୍ବ ଗଛ ଅଛି।
ଗଛଟା ଅଛି ନା ଏଠି ବଡ? ବଡ ଆମ୍ବ ଗଛଟା ଅଛି।
ଏଇଟା ବା।
ଏର ସାଉଣ୍ଡ ହେଲା।
ଏଇଟା ଆମ୍ବ ଗଛଟା।
ନାଇଁ, ସେଇଟା ନୁହଁ, ଆଗରେ ଅଛି।
ଆଉ ଆଗକୁ ଯିବାନି।
ହଁ, ଆଉ ଟିକେ ଆଗକୁ ଯିବା।
ଗ୍ୟାସ୍ ହଉଛି।
ସାପ ସ୍ମେଲ୍ ତ ହଉଛି।
ଆମେ ପିନ୍ଧିନେ।
ଆମେ ଚପଲ
ଆଜି ଆମେ କିଛି ପିନ୍ଧିକି ଆସିନୁ, ସ୍ଲିପର ମାରିକି ଆଇଛୁ।
ଜାଣିନଥିଲୁ ଏମିତି ଜାଗା ଅଛି ବୋଲି ଭିତରେ।
ଲିଟରାଲି କହିଲି ଗାଇଜ, ଆପଣ ଦେଖିପାରୁଥିବେ, ଆମେ ଇଭେନ୍ ଧଉଳି ବି ଯାଇଥିଲୁ। ଧଉଳିରେ କେବଳ ଗୋଟେ ସ୍ପଟରେ ଆଇଥିଲା, କିନ୍ତୁ ଟୋଟାଲ ଏ ସ୍ପଟରେ ଟୋଟାଲ ଆଉଛି।
ଗୋଟେ spot ହେଇଥିଲା।
ଆରେ ବନ୍ଦ ହଉନି।
ବନ୍ଦ ହଉନି, ହଁ। ୟାକୁ ଦେଖିଲେ ହିଁ ଭୟ ଲାଗୁଛି।
ବନ୍ଦ ହଉନି।
ଆମ ପାଖରେ ଯଦି କିଏ ଅଛ, ତାହେଲେ କୌଣସି ପ୍ରକାର
କ୍ଷମା ପ୍ରାର୍ଥନା କରିଦେବା, ଚାଲ, କ୍ଷମା ପ୍ରାର୍ଥନା କରିଦିଅ, କାହିଁ ବେକାର
କ୍ଷମା ପ୍ରାର୍ଥନା।
ଗଲା ବେଳୁ କରିକି ଯିବା। ଆମ ସହିତ କେହି ନ ଯିବେ।
ଆମେ ଲାଷ୍ଟ ଟାଇମ୍ ଫାଷ୍ଟ ଯୋଉ ଜଳୁଥିଲା, ଆମେ ଯୋଉଠି ଭୋଜି ଭାତ ହଉଛି ସେଇଠି ହିଁ କରିବା। କିନ୍ତୁ ବର୍ତ୍ତମାନ ଯଦି କିଏ ଆମ ପାଖାପାଖି ଅଛ, ତାହେଲେ କୌଣସି ପ୍ରକାର ସାଉଣ୍ଡ କି ଗଛ ଫଛ ହଲାଅ, ଆଟଲିଷ୍ଟ ଆମେ ଜାଣୁ। ସେପଟୁ
ଆମେ ପଳେଇବୁ ନହେଲେ ଜାଣିଲେ।
ସେପଟୁ ମାର।
ଆପଣ କିଛି
ଟିକେ ଆଗକୁ ଆଇଲୁ।
ଚାଲ, ଆଗକୁ ଚାଲ ପ୍ରେମ ଭାଇ।
ଆଉ ଯିବାନି।
ରୁହ ଟିକେ, ଟିକେ ଆଗକୁ ଆସ, ଟିକେ ଚାଲ ଆଗକୁ।
ପିନ୍ଧିନେ କିଛି, ସାପ ଫାପ ଥିବେ।
ହଁ, ଦେଖାଯିବ, ଚାଲ ଆସ, କିଛି ନାହିଁ, ଚାଲ ଆସ।
ନା, ବେଶୀ ଭିତରକୁ ଯାଉନି, ଛାଡ଼, ବାଟ ବି ନାହିଁ ବେଶୀ।
ବାଟ ଅଛି ନା, ବାଟ ଏଠି ଅଛି ନା।
ଏପଟେ ଜଳୁନି। ବାଟ ଅଛି।
ବାଟ ଅଛି।
ଏଇଠି ଜଳିଲା ଦେଖ।
ବଟ୍ ଏମିତି ଗଲେ ନା ଭେଟଣା ହେଇଯିବୁ।
ଆଗକୁ ଚାଲ, ଆଗକୁ, ସେଇ ଯୋଉ ସେଇ ଟର୍ନିଂ ବାଇ, ସେ ଯୋଉ ଆମ୍ବ ଗଛ ପାଖକୁ ଚାଲ।
ହେଲା ହେଲା, ଆପଣ ବାଟ
ହଁ, ଡର ଲାଗୁଛି ମତେ, ଡର ଲାଗୁଛି।
ସାଉଣ୍ଡ କିନ୍ତୁ ଲିଟରାଲି ପଛପଟୁ ବହୁତ ଆଉଛି।
ଗାଡ଼ି ଫାଡ଼ି ଦଉଛି ପଛରେ ଯିବା ପାଇଁ କି।
ସିରିୟସଲି ଡର ଲାଗୁଛି।
ଏଇଟା କଣ ଆମ୍ବ ଗଛଟା କି? ଏଇ ଗଛଟା କି?
ନାଇଁ, ସେଇଟା।
ସେ ଆମ୍ବ ଗଛ, ଚାଲ। ଟିକେ ତଳ ମାର୍କ କର।
କଣ ପଡିଛି ଏଠି?
ତଳ ଟିକେ ମାର୍କ କରିକି ଆସ।
କ'ଣ ପଡୁଛି?
ହାଣ୍ଡି।
ହାଣ୍ଡି ନା?
ଏ ଭାଇ, ଭାଇ, ଏଇ ଆମ୍ବ ଗଛ।
ଏଇଠିକି ଲୋକେସନଟା। ଏ ଭାଇ ହେ।
ଏ ଭାଇ।
ସିରିୟସଲି।
ତ ଆପଣ ଦେଖିପାରୁଥିବେ ଗାଇଜ, ଆମେ ଯୋଉ ଜାଗାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ।
ଆମର ଭାଇ, ଆଜି ଆମେ ବି ଏତେ ବି
କେବେ ଅନଏକ୍ସପେକ୍ଟେଡ ଏ ଜାଗାକୁ ଆମେ ଆସି ପାରିଥାନ୍ତୁ କି ନାହିଁ।
ଭାଇଙ୍କ ଯୋଗୁ ଆସିଛେ।
କିନ୍ତୁ ଇଏ ଭାଇ
ବହୁତ ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ।
ଆଉ ଦୁଇ ନମ୍ବର କଥା, ଇଏ ଜାଗାରେ ବହୁତ କିଛି ଅଛି। ବହୁତ କିଛି ନଥିଲେ ମୁଁ ଆଜି ପର୍ଯ୍ୟନ୍ତ ମୋ ବ୍ଲଗରେ ମୁଁ କରିଛି, ମିଟର କେବେ କଣ୍ଟିନ୍ୟୁସଲି 50 ମିଟର ରାଡ଼ିୟସ୍ ପର୍ଯ୍ୟନ୍ତ ଜଳେନି।
ମାନେ entry କରିବାଠୁ total ଜଳି ଜଳି
ତାମାନେ ଏଠି ଆମ ପଛେ ପଛେ ଆମ ସାଙ୍ଗେ ସାଙ୍ଗେ କିଏ ଗୋଟେ ଆଉଛି। ଖୋଲା କଥା ପ୍ରେମ ଭାଇ, ହେଲା କିନ୍ତୁ ଦେଖିକି ତ ଆମେ କେତେ ଭିତରକୁ ଆଇଛୁ ଦେଖ, ଆମେ କେତେ ଭିତରକୁ ଆଉଛୁ ଦେଖ।
ଅଲରେଡି ମୁଁ ଫିଲ୍
ଆହୁରି ଭିତରକୁ ବାଟ ଅଛି, କିନ୍ତୁ ଭିତରକୁ ଯିବାଟା ରିସ୍କି ହବ, କାହିଁକିନା ଏ ଜାଗାଟା ସରୁ ଅଛି।
ଆହୁରି ଭିତରକୁ ବାଟ ଆମେ ବୁଟ୍ ଫୁଟ୍ ପିନ୍ଧିଥିଲେ ଟିକେ ପଳେଇଥାନ୍ତେ।
ଆଇଲ, ଆଇଲ, ଆଇଲ। ଝୁମ୍।
କଣଟା ଏଇଟା?
ଗୋଧିଟା କିରେ?
ଏ ଗୋଧିଟା ବା।
ନାଇଁ, ପଳେଇଲା, ପଳେଇଲା ସେ ସେଇଠି, ଏଇଠି, ଏଇଠି।
ହେଇ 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 ହେଇ, ଯାଉଛି, ହେ ଦେଖିଲ, ଦେଖିଲ।
ଗଛ ଯୋଉଠି ହଲୁଛି।
ହଁ, ହେଇ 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 ଯାଉଛି, ହେଇ।
ଓ ବାଳ, ପଳେଇଲେ ସେ।
ହେଇ ବା ଯାଉଛି, ଗଲା।
ଦି ସାପ, ନେଉଳ।
ଗୋଧିଟା ବା।
ଅଜଗର ବି ଅଛନ୍ତି ବହୁତ।
ଏ ଭାଇ, ଅଜଗର।
ଏଠି ସବୁ ସାପ ଏଇଠି ଛଡ଼ା ଯାଆନ୍ତି ବୋଧେ।
ଖୋର୍ଦ୍ଧା ଟାଉନ ଏତେ ସାପ ଏଠି ଛଡ଼ା ହଉଛି।
ଏ ଭାଇ।
ମାଇଲ ସୂର୍ଯ୍ୟ ଉପରକୁ।
ଫାଇନାଲ ତ ଡ୍ୟାମ୍ ସିଓର ଏଠି କିଏ ଅଛି।
ଆମେ କେବେ ଭାବିନଥିଲୁ ବରୁଣେଇ ଭିତରେ ବି।
ଆମେ ବି ଭାବିନଥିଲୁ କେବେ।
ଏଇଟା ହେଉଛି ପିଓର ହଣ୍ଟେଡ୍ ଜାଗା। ବର୍ତ୍ତମାନ ଏଇ ଜାଗାରେ ଆମେ ଠିଆ ହେଇଛୁ, ଯେଉଁ ଜାଗା ଟିକେ ଜଷ୍ଟ ବରୁଣେଇ ମାଆଙ୍କ ପୀଠଠୁ ଟିକେ ଭିତରକୁ। ଆଉ ଏଠି ଆମେ ଲାଷ୍ଟ ଟାଇମ୍ ଗାଇଜ, ଆପଣମାନେ ଦେଖିଥିବେ, ଆମେ ଗୋଟେ ଝାଉଁ ଜଙ୍ଗଲକୁ ଯାଇଥିଲୁ, ଯେଉଁଠି ଲୋକମାନେ ବଣଭୋଜି କରନ୍ତି। ସେ ଜାଗାରେ ତ ଭୟଙ୍କର ଆକ୍ଟିଭିଟି ହେଇଥିଲା, କିନ୍ତୁ ଏଇଟା ସେଇଭଳିଆ ଭାଇବ୍ସ ଆଉଛି। କିନ୍ତୁ ଏ ଜାଗାରେ ମିଟର ବନ୍ଦ ହେବାର ନାଁ ଧରୁନି ଏଇଠି।
ଭାଇ, ଭାଇ, ଭାଇ।
କ'ଣ କହିଲ ଏଇଟା?
ସିଆଡ଼େ, ସିଆଡ଼େ।
ଶୁଣିଲ ଭାଇ, ଆପଣ ଶୁଣିଛନ୍ତି ନା? ଶୁଣିଛନ୍ତି ନା?
ମୁଁ ଶୁଣିଛି ନିଜେ।
ର।
ଛାତି କଣ ହେଲା?
ଏମିତି ବୁଲିଲୁ କଣ୍ଟିନ୍ୟୁସଲି, ଏମିତି ବାସ୍ କଣ୍ଟିନ୍ୟୁସଲି ବୁଲା, ଲାଇଟ୍ ଜଳୁ ଯାଉଛି, କଣ୍ଟିନ୍ୟୁସଲି ବୁଲା।
ବରୁଣେଇରେ ମୁଁ ସେଇଭଳିଆ ସାଉଣ୍ଡ ଶୁଣିଲି।
ହଁ, ସିରିୟସଲି, ଆମେ ଲାଷ୍ଟ ଦୌଡ଼ିଦିଆ ବରଗଛକୁ ଯାଇଥିଲେ।
ସାଉଣ୍ଡରେ ଭାଇ।
ସେଇଠି ଶୁଣିଥିଲି।
ଯେ ତଣ୍ଟି ଚିପିଦେଲେ ଗଁ କିନା ସାଉଣ୍ଡ ହୁଏ।
ଏଠି ସେମିତି ସାଉଣ୍ଡ ହେଲା।
ଏଇଟା ଏ ଭାଇ, ମୋ ଦେହ ଶୀତେଇ ଗଲେ।
ଏଇଠୁ ବାହାରି ଯା।
ଏଠୁ ପଳେଇବା ଚାଲ।
ଏଠୁ ବାହାରି ଯା, ମାଆଙ୍କ ପାଖକୁ ପଳେଇବା।
ମାଙ୍କ ପାଖକୁ ପଳେଇବା।
ମାଆଙ୍କ ପାଖକୁ ପଳେଇବା, ତାପରେ
ଆପଣ ସେଇ ଜାଗାରେ ହିଁ ବହୁତ ବାହାରିଥିବ ଲୋକ।
ହଁ, ଫାଷ୍ଟ ଆମେ ଯୋଉଠି ଆମେ ବ୍ଲିଙ୍କ ହେଇଥିଲା ମିଟର, ସେଇ ଜାଗାରେ ହିଁ ଆସ ତୁ ଆ, ଆମ
ଚାଲ ଚାଲ, ମୁଁ ପଛେ ଯାଉଛି, ଚାଲ। ଆଉ ତାଳି ମାର, ସାପ ଥିବେ ନା, ଚାଲ। ପଛରେ ଦେଖିଥିବେ କେହି ବି ନାହାନ୍ତି।
ପଛରେ ଯିଏ ଆସୁଛି।
ହଁ, ମୁଁ ପଛରେ ଅଛି, ଚାଲ ଚାଲ, ତୁ ଚାଲ ଚାଲ ଚାଲ, ମୁଁ ପଛରେ ଅଛି, ଚାଲ। ହଁ, ଚାଲ ଚାଲ ଚାଲ।
ଲିଟରାଲି ଭୟଙ୍କର ଜାଗା।
ଭାଇ, ଫାଇନାଲି ଡର ଲାଗିଲା ଆଜି।
ନାଇଁ, ଡର ଲାଗିଲା ମତେ।
ଡର ଲାଗୁଛି।
ତପନ, ମତେ ଡର ଆଁ?
ଲାଇଟ୍ ଜଳୁଛି ଆଗରେ, ତଥାପି ଆମକୁ ଡର ଲାଗୁଛି। ଚାଲ ଚାଲ ଚାଲ।
ତପନ କହୁଛି ଜି ଫାଟିବ।
ଚାଲ ଚାଲ।
ଆବେ, ଆ ଭିତରେ କୁଆଡ଼େ ଅଛି ବେରା?
ଚାଲ ଚାଲ, ସିଧା ଚାଲ।
ନାଇଁ, ଭାଇ, ଦେଖୁଛ ଟିକେ କୋଉ ଭଳିଆ ଜାଗା ଦେଖୁଛ।
ନହେଲେ ମରିଯିବା ସବୁ ସାର୍।
ଭାଇ।
ସେଇଟା ବହୁତ ପୁରୁଣା ଅଛି।
ବଞ୍ଚିବାର ଯଦି ଆଶା ନାହିଁ, ଚାଲ ଚାଲ।
ହଁ, ଆସିଛୁ କାହିଁକି? ସବୁ କଥାରେ ନାଇଁ ନାଇଁ, ଆସୁଛୁ କାହିଁକି?
ଠିକ।
ଚାଲ ଚାଲ, ଆଗକୁ ଚାଲ, ଆସ।
କ'ଣ କହୁଛ ପ୍ରେମ?
ଏଇଭଳିଆ ଜାଗାକୁ ଏଇନା ଯିବ, ତମେ ଜାଣିପାରୁଛ ନା ନାଇଁ? ଲାଇଟ୍ ବ୍ଲିଙ୍କ କରୁଛି, ତମ କଥାବାର୍ତ୍ତା କରୁଛ।
ଭାଇ, ତପନ ଭାଇ, ତପନ ଭାଇ।
ଦେଖିଲ କୋଉ ଭଳିଆ।
ଟୋଟାଲ ଲାଇଟ୍ ବନ୍ଦ ହଉନି ୟାର।
ନାଇଁ ଭାଇ, ଯାଅ।
ଆମ ସାଙ୍ଗରେ କିଏ ଗୋଟେ ଚାଲୁଛି ବେ।
ହଁ, ଆମ ପଛ।
ନହେଲେ ଭାଇ, ତମେ ଧଇଲ ମିଟରଟା, ତମେ ଧଇଲ, ଦେଖ।
ଖତରନାକ ଜାଗା ଏଇଟା ପୁରା।
ଭାବୁନୁ।
ସିଆଡ଼େ କେହି ଯାଉନି, ମୋ କଥା।
ଆସ ଆସ ଟିକେ।
ପୁଣି ଗୋଟେ ସାଉଣ୍ଡ ଶୁଣିଲ ନା ଶୁଣିଲନି?
ହୁଁ, ଶୁଣିଲି ବା।
ଆଉ ତାହେଲେ?
କଣ କଣ ସାଉଣ୍ଡ ଦେଇତା ମନା କଲେ।
ହୁଁ, ରୁହ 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 ରୁହ, ଏ ପାଖାପାଖି କ'ଣ କିଏ ଗୋଟେ ଅଛି, ରୁହ। ଏ ସ୍ମେଲ୍ ହେଉଛି, ସ୍ମେଲ୍ ହେଉଛି, ବହୁତ ଜୋର ସ୍ମେଲ୍ ହେଉଛି।
ଚଢ଼ା ଲୋକଟା, କେହି ଜୋତା ଫୋତା କିଛି ନାହିଁ, ମନ ଇଚ୍ଛା ଖାଲି ମାଡ଼ି ଯାଉଛି ଆଡ଼େ ସାଡ଼େ।
ଏ ରୁହ ରୁହ, ଏ ପାଖରେ କି ପାଖରେ ଅଛି, ବହୁତ ଜୋର ସ୍ମେଲ୍ ହେଉଛି।
ଦିଟା ତାଳି ମାରିଦେଲ।
କିଏ ଗୋଟେ ମାନେ ଯୋଉ ଘୁଙ୍ଗୁଡ଼ି ନେଲା ଭଳିଆ ସାଉଣ୍ଡ ହଉଛି।
ସାଉଣ୍ଡ ହଉଛି, ଗୋଟେ ସାପ ଖାଲି।
ସାଉଣ୍ଡ ତ ହେଉଛି, କିନ୍ତୁ ମୋତେ ଡର ଲାଗୁଛି ସାପ ପାଇଁ।
ମୁଁ ନିଜେ ଫିଲ୍ କରୁଛି, ମୁଁ ଏମିତି ଠିଆ ହେଇଛି, ମୋ ଆଖି ଆଗରେ ଘୁଙ୍ଗୁର କିନ୍ତୁ ସାଉଣ୍ଡ ହେଇଛି।
ଭାଇ, ଆମେ କିଛି ପିନ୍ଧିନେ।
ହଁ, ମାନେ ଭାବ, ଘୁଙ୍ଗ ମାନେ ଭାଇଙ୍କ ଆଖି ଆଗରେ ଘୁଙ୍ଗୁର ପିନ୍ଧି କିଏ ଗୋଟେ ଚାଲି ଚାଲି ଆଉଛି, ଭାବ।
ମୁଁ ଅଧଘଣ୍ଟା କନଷ୍ଟାଣ୍ଟ ଅଧଘଣ୍ଟା ଭୁଲ ମାଗିଛି।
ନେ ଭାଇ।
ଏ ପ୍ରଭୁ।
ଏଠୁ ସାଇଡ୍ ହେଇଯାଅ।
ତ ବର୍ତ୍ତମାନ ଗାଇଜ, ଆମେ ଆଗକୁ ଏଥିପାଇଁ ଯାଉନୁ।
ଭାଇ, ପଳେଇ ଆସ।
ଟୋଟାଲି ଖଡ଼ ଖାଡ଼ ଧୁଡ଼ଧାଡ଼ ସବୁ।
ନା, ଆଗକୁ ଟିକେ ଯିବା।
ଆଜି ଯିବା ଟିକେ ଭାଇ, ଭାଇ ଭାଇ, ଟିକେ ତପନ ଭାଇ।
ଧୁଡ଼ଧାଡ଼ ଚାରିଆଡ଼େ ତିନି ଥର।
ନାଇଁ ନାଇଁ, ଯିବା।
ଆମ୍ବ ଶୁଣି ଭଳିଆ ସାଉଣ୍ଡ ଶୁଣିଛ?
ଯିବା।
ହଁ, ସେଇଟା ତ ମୁଁ ଶୁଣିଛି।
ଭାଇ, ପଛରେ ମୁଁ
ଭାଇ ଭାଇ, ଏ ଯୋଉ ଏ ପଛ ଟୋକାଟା ଯେତେବେଳେ ଯାକ ନାଇଁ ଯିବାନି ଯିବାନି, କାହିଁ ଆସୁଛୁ, କ'ଣ ପାଇଁ ଆସୁଛୁ?
ଏଇଠି ପଛରେ ଆଇଲ, ଜାଣିପାରିବ ପଛରୁ କ'ଣ ହଉଛି।
ସିଚୁଏସନ ପଛରେ ରହିଲେ ଜାଣିବ କୋଉ ଭଳିଆ ସିଚୁଏସନ ହଉଛି।
ରୁହ ରୁହ।
ଦେଖିଲ ତ, ମନା କଲେ ଶୁଣୁନ।
ଚାଲିଲା ସାଉଣ୍ଡ।
ମଜା କହୁଛି।
ଚାଲିଲା ସାଉଣ୍ଡ, ଦି ପାଦ ଯେମିତି ଗଲା, ଦି ପାଦ।
ଶୁଖିଲା ପତ୍ର ଉପରେ ଯେମିତି ଗୋଡ଼ ପକେଇଲେ ଖଡ଼କିନି ଥିବ, ସେମ୍ ସାଉଣ୍ଡ।
ତ ଆମେ ଆଗକୁ ଏଥିପାଇଁ
ଷ୍ଟାର୍ଟ ହେଇଛି ନା ସ୍ଲୋପିଂଟା ଉପରକୁ।
ଓହୋ ହୋ।
ସେଇ ଏଇ ଜାଗାଟା ହିଁ ଡେଞ୍ଜର ଜାଗାଟା, ଏଇଠୁ କେହି ଯାଉନାହାନ୍ତି।
ଗାଇଜ, ଏଇ ଜାଗାଟା ଡେଞ୍ଜର ଜାଗାଟା ଟିକେ।
ସେଇ ପର୍ଯ୍ୟନ୍ତ ଟିକେ ଯିବା କି? ସେଇ ପର୍ଯ୍ୟନ୍ତ ଟିକେ ତପନ ଭାଇ।
ଏ ମିଟର ଦେଖ, ମିଟର ଦେଖ।
ମିଟର।
ମିଟର ତ ଜଳୁଛି ସେମିତି, ମିଟରକୁ ଆଉ ଦେଖନି।
ଚାଲ।
ତପନ ଭାଇ, ଆସ ଆସ, ଲାଇଟ୍ଟା ମାଇଲ ଭାଇ, ଆଗକୁ ଟିକେ ଲାଇଟ୍ଟା ମାଇଲ ଭାଇଲୋ।
ଏବେ ରହିଯା ରହିଯା।
ହୁଁ ହୁଁ
ଏଇଟା ଅଲଗା ସ୍ମେଲ୍ ହେଉଛି।
ଅଲଗା ସ୍ମେଲ୍ ନୁହେଁ, ସେଇ ସ୍ମେଲ୍।
ଏ ହେ, ଏଇଟା।
ଓହୋ।
ଏଇ ରାସ୍ତାଟା ବନ୍ଦ ହେଇଯାଇଛି।
ଆସ୍ତିକି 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 ଆସ୍ତିକି।
ଏ ଭିତରେ ଯିବ ତମେ ପାଗଳା ନା କଣ? ଏଇନା ଯିବ ଏ ଭିତରେ?
ଯଦି କିଏ ଅଛ।
ଏ ଭାଇ, ଯଦି କିଏ ଅଛ ସେ ଶୁଣେ।
ଯଦି କିଏ ଅଛ, ଏ ମିଟର ପାଖରେ ଆସି ରିଡ୍ ଦିଅ ଏଇ।
ଏ ଭାଇ।
ସେ କହିବା ଆଗରୁ ଆସି କାମ କରିଦଉଛନ୍ତି।
ଯଦି କିଏ ଅଛ ତାହେଲେ ଆଉ କିଛି ଆକ୍ଟିଭିଟି କରାଅ।
ଅଛି, ଆସ ଯିବା ହାରି। ଆଉ କଣ କରିବ?
ଯଦି କିଏ ଅଛ, ତାହେଲେ ଆଉ କିଛି ଆକ୍ଟିଭିଟି କରାଅ, ତ ଆମେ ଜାଣିବୁ, ଦେନ୍ ଆମେ ପଳେଇବୁ ଏଠୁ।
କୁକୁର।
ଗଛ ଫଛ ଟିକେ।
ଭାଇ, ଲାଇଟ୍ଟା ମାଇଲେ ଏପଟକୁ ଆଗକୁ। ଏ ଭାଇ, ଗଛ।
କୁକୁର ଭଗିଲେ ଜାଡ଼ା।
ସେଇ ଗଛଟା ହେଲୁଛି।
ଏଇ ଗଛଟା ନା ଏଇଟା?
ଏଇଗୁଡ଼ା।
ସେଇଟା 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 ସେଇଟା।
ଓ, ଆଉ ଗୋଟେ ସେପଟେ ଅଛି।
ସେଇ ମଝି ଗଛ କେଡ଼େ ଜୋରେ ହଲୁଛି ଦେଖ।
ହଁ, ଏଇଟା ତ।
ହଁ।
ହଉ ଚାଲ ପଳେଇବା, କାହିଁ ତମ କଥା କେହି ଶୁଣୁନ ମୋର।
ହଁ।
ଆସ ଆସ।
ସେଠି ତ ବର୍ତ୍ତମାନ ଗାଇଜ
ହୁଁ।
ମାରିବ।
ହୁଁ।
ଏଇଟା।
ଏଇ ବାଉଁଶ ଗଛ।
ହୁଁ, କିଏ ରେ?
କିଏ?
କିଏ ଭାଇ, କିଏ ବା?
କହୁଛି ମନା କଲେ ତମ ସାଙ୍ଗେ କେହି କଥା ଶୁଣିବନି।
କହୁଛି ଅଲଗା ପ୍ରକାର, ମାନେ ପଛରେ ଲାଗୁଛି।
କିଏ?
ମୁଣ୍ଡ ଖରାପ ହେଇଯାଉଛି, ମୁଁ କହୁଛି।
ଭାଇ, ଚାଲ ଚାଲ ଚାଲ। କିଏ ବା?
କିଏ ବା ଯେ ମାରିବ ପଛରେ?
ପଛପଟେ କେଡ଼େ ଯୋଉ ସାଉଣ୍ଡ ଶୁଭିଲା, ଆପଣମାନେ ନିଶ୍ଚୟ ନୋଟିସ୍ କରିଥିବେ।
ଫାଲତୁ ପିଲା ଗୁଡ଼ା ସବୁ କଥା।
ଚାଲ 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 ଚାଲ। ମା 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 ମା, ଭୁଲ ହେଇଯାଇଛି ମା। ଚାଲ ଚାଲ ଚାଲ। କେଡ଼େ ଜୋର ସାଉଣ୍ଡ ହେଲା। ହଁ, ଚାଲ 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 ଚାଲ। ଆଉ ରିସ୍କ ନେବାନି, ଆଉ ରିସ୍କ ନେବାନି, ଆଉ ରିସ୍କ ନେବାନି।
ଆମେ କ୍ଷମା ପ୍ରାର୍ଥନା କରୁଛୁ ଯଦି ଏ ଜାଗାକୁ ଆସି ଶୁଣିପାରିଲୁ ସାଉଣ୍ଡ?
ହଁ, ପୁଣି ସାଉଣ୍ଡ ହେଲା।
ଶୁଣ, ସେଠି ଗୋଟେ କିଏ ଠିଆ ହେଇଛି।
ତମେ ଏଠୁ ଆସ, ଏ ସୂର୍ଯ୍ୟ।
କିଏ ବା?
ମାରି ମାରି ମାରି, କଳା କଳା ଦେଖାଯାଉଛି। ର ର ର ର।
ରୁହ ରୁହ ରୁହ, ତପନ ଭାଇ, ତପନ ଭାଇ, ତପନ ଭାଇ, କିଏ ଗୋଟେ?
ଦିଥର ତିନିଥର ଏମିତି ହେଲାଣି, ତମେ
ମାନେ ବାବା ଏଇ ତ ଅଛି।
ରହ ତୁ।
ଜାଣିପାରୁନି କୋଉ ଜାଗା।
ରୁହ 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 ରୁହ।
ରୁହ ରୁହ ରୁହ।
ତାହେଲେ ଆମେ
ସାଉଣ୍ଡ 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 ଭାଇ।
ଏ ଦେଖ, ପବନ ଆଇଲା।
ତ ଯଦି ବି କିଏ ଏଠି ଥିଲ, ଆମେ କ୍ଷମା ମାଗୁଛୁ। ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଥିଲୁ।
ତୁ ମା, ଚାଲ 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 ଭାଇ, ଚାଲ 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 ଚାଲ। ଲିଟରାଲି ପଛରେ ବହୁତ ଜୋର ସାଉଣ୍ଡ ହେଉଛି, ଲିଟରାଲି ପଛରେ ବହୁତ ଜୋର ସାଉଣ୍ଡ ହେଉଛି। ମା ମା ମା।
ତାପରେ ଆଉ କିଛି କହିନା, ଚୁପ୍ ହେଇ ବସ।
ଚାଲ ଚାଲ।
ଆରେ, କ'ଣ ପଇଲା ସେଇଟା?
ସେଇଟା କ'ଣ ପଇଲା ସେଇଟା ଭାଇ?
ସେ ଗୋଟେ ଗଛରୁ ଗୋଟେ ଦୂର ହେଇ ପଇଲା, ମୋ ଛାତି କ'ଣ ହେଇଗଲା।
ହଁ ବା।
ମୁଁ କହୁଛି ପ୍ରେମ ଭାଇ ରୁହ, ପ୍ରେମ ଭାଇ ମତେ ଚାଲ, ପ୍ରେମ ଭାଇ ମୁଁ ମତେ ପେଲିକି
ସିରିୟସଲି।
ପଛରେ ମୁଁ ଯାଉଛି, ସାଉଣ୍ଡ ହଉଛି।
ଆପଣଙ୍କର ଭାଇ ଲାଇଟ୍ରେ ମୁଁ ଚମକି ପଇଲି।
ମୁଁ ତମକୁ କହୁଛି।
ଆପଣଙ୍କର ଗୋଟେ ଗୋଟେ ଆଖି ଏଡ଼େ ଜୋର ନାଲି ଜଳୁଛି, ମାନେ ଇମାଜିନ୍ ବାହାରେ।
ଜଗତସିଂହପୁରରେ ଯୋଉ ଭଳିଆ ଆମର ଲାଷ୍ଟ ଟାଇମ୍ ସାଉଣ୍ଡ ହେଇଥିଲା, ପୁରା ସିରିୟସଲି ସେଇଭଳିଆ।
Seriously ସେଇଭଳିଆ।
ସେକେଣ୍ଡ ଟାଇମ୍ ଏଇନା ଶୁଣିଲେ ଆମେ।
ହଁ, ରୁମ କେତେ ଜୋର ଠିଆ ହେଇଯାଇଛି। ହଁ, ଭୁଲ ମାଗିଦିଅ, ଭୁଲ ମାଗିଦିଅ।
ମାଙ୍କୁ ସମସ୍ତେ ଚପଲ କାଢ଼ି ଭୁଲ ମାଗୁ। ତ ଆମ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ମାଫ କରିଦେବେ।
ମାଲୋ।
ବାସ୍, ଆମେ ଜଷ୍ଟ ଗୋଟେ ଭିଡ଼ିଓ ଆଉ ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲୁ। ବାସ୍, ଆମେ କ୍ଷତି ପହଞ୍ଚିବା ପାଇଁ ଆସିନଥିଲୁ। କୌଣସି ପ୍ରକାର ଏନର୍ଜି କ୍ଷତି ପହଞ୍ଚିବା ପାଇଁ ଆସିନୁ।
ଚାଲ।
କିନ୍ତୁ ମୁଁ କେବେ ଭାବିନଥିଲି।
ମୁଁ ବି କେବେ ଭାବିନଥିଲି ଭାଇ।
ହାଁ?
ହଁ?
ଯଦି ବି ଯିଏ ଏନର୍ଜି ଅଛନ୍ତି, ଏଇଠି ମା ଅଛନ୍ତି, ତ ତାଙ୍କୁ ସେ ଦେଇଛନ୍ତି ଆଶ୍ରୟ।
ହଁ, ବାସ୍ ବାସ୍, ହଁ।
ଯଦି ସେ ଭିତରେ ଯୋଉ ନେଗେଟିଭ ଏନର୍ଜି ଆମ ପଛେ ପଛେ ଆଉଥିଲା।
12ଟା ବେଳୁ ଏମିତି।
12ଟା ବେଳକୁ କୋଉ ଭଳିଆ ସିନ୍ ଏଠି ଯେ 2ଟା ବେଳେ ଆମେ ଯାଇଥାନ୍ତେ, କ'ଣ ହେଇଥାନ୍ତା କହିଲୁ?
ତ?
3:30ରେ ସମାନ ଆପଣ ଫିଲ୍ କରିପାରିବେ ଏଠି।
ଯେମିତି ଜଗତସିଂହପୁରରେ ଦେଖିଥିଲେ ଶାରଳା ମାଙ୍କ ପୀଠରେ 3:30, ମନେ ଅଛି ନା?
ହଁ, ମୋର ମନେ ଅଛି ସେଇଟା, ମନେ ଅଛି। ବାସ୍ ବାସ୍, ମନେ ଅଛି ସେଇଟା।
ଏଇ ପୁଣି।
ପୁଣି ସାଉଣ୍ଡ ହଉଛି।
ଏ ପୁଣି ହେଲା।
ହେଲା ବା।
ଚାଲ ଚାଲ, ସାଉଣ୍ଡ ହଉଛି ବା, ପଛରୁ ବ୍ୟାଗରୁ ସାଉଣ୍ଡ ହଉଛି। ସୁନ୍ଦର ଜାଗାରେ ଭାଇ। ହଁ ଆଜ୍ଞା।
ଯୋଉ ଲୋକମାନେ ଭୋଜି ଭୋଜି କରନ୍ତି, ତାର କିଛି ସ୍ମେଲକୁ ନେଇକି ବୋଧେ ମତେ ଲାଗୁଛି ରାତିରେ ଆସୁଛନ୍ତି ସେଇଠିକି, ନହେଲେ ସେଇ ଜାଗାରେ ଏତେ ଭୟଙ୍କର
ଇଏ ମାନେ ଇଏ ହଉଛି କ'ଣ କହିଲ ଭାଇ, ମତେ ଯାହା ଲାଗୁଛି, ଇଏ ଯିଏ ବି ଅଛନ୍ତି ବହୁତ ପୁରୁଣା।
ବହୁତ ପୁରୁଣା।
ବହୁତ ପୁରୁଣା।
ତ ବର୍ତ୍ତମାନ କହିଛି ଏ ଜାଗାରୁ
ନାଇଁ, ଯିଏ ବି ଅଛନ୍ତି, ଆକ୍ଟିଭିଟି ଯିଏ ବି କରୁଛନ୍ତି, ବହୁତ ପୁରୁଣା।
ବର୍ତ୍ତମାନ ଆମେ ଏ ଜାଗାରୁ ସୁଇଚ୍ କରୁଛୁ ସେ ଜାଗାକୁ, ଯୋଉ ଜାଗାରେ ଫାଷ୍ଟ ମିଟର ଯାଉଥିଲା। ଦେନ୍ ସେଇଠି ଭିଡ଼ିଓ ଏଣ୍ଡ କରିବା। ଆଉ ଏତେ ରିସ୍କ ନେବାନି ମାଆଙ୍କ ପୀଠରେ ଭାଇ। ହେ ଦେଖ, ସାଉଣ୍ଡ ଦେଖୁଛୁ?
ସାଉଣ୍ଡ ତ ଭୟାନକ ସାଉଣ୍ଡ ହଉଛି।
ଯିଏ ବି ଅଛନ୍ତି, ମା ତାଙ୍କୁ ଆଶ୍ରୟ ଦେଇଛନ୍ତି, ତ ଆମେ ତାଙ୍କୁ କିଛି ଇଏ କରିପାରିବାନି।
ହଁ। ନା, ସମ୍ମାନ ଦେବା, ଆମେ ତାଙ୍କୁ ସମ୍ମାନ ଦେବା, ଚାଲ।
Thank you so much ଭାଇ, ସପୋର୍ଟ କଲେ। ଭାଇ କହିଲେ କି ଆମେ ଯେଉଁ ଫାଷ୍ଟ ଜାଗାକୁ ଯାଇଥିଲୁ, ଯେଉଁ କ'ଣ ପଣସ ଗଛ ନା?
ହଁ।
ତ ସେ ପଣସ ଗଛରେ ଭାଇ ଡେଲି କିଛି ନା କିଛି ଆକ୍ଟିଭିଟି ତାଙ୍କୁ ନଜର ଆସେ, କିନ୍ତୁ ସେ ସିଓର ନାହାନ୍ତି। କିନ୍ତୁ ଫିର୍ ବି ଆମେ ସେଇ ଜାଗାକୁ ଯିବା, ଲାଷ୍ଟ ଆମେ ନୋଟିସ୍ କରିବା, ଦେନ୍ ବାହାରିବା। ଓକେ, କିନ୍ତୁ ସିରିୟସଲି ଏଇଟା ବହୁତ ବହୁତ ଭୟଙ୍କର ଥିଲା ସାଉଣ୍ଡଟା।
ସାଉଣ୍ଡଟା ବହୁତ ଖତରା ଥିଲା।
ମୋବାଇଲରେ ଶୁଭିଛି କି ନାହିଁ ମୁଁ ଜାଣିନି।
ଶୁଭିଥିବ, ସିଓର ଶୁଭିଥିବ ସେଇଟା।
ଶୁଭିଥିବ, ବହୁତ।
ଶୁଭିଥିବ, ବହୁତ ଜୋରେ ଶୁଭିଥିବ ସେଇଟା। ଚାଲ। ସେଇ ଜାଗାରେ ହେଇଥିଲା, ସେଇ ଜାଗାରେ ଆଗରେ, ସେଇ ଜାଗାରେ।
କୋଉଠି କୋଉଠି?
କୋଉଠି ବା? ଏ ଆଗରେ ଆଗରେ, ସେଠି ସେଠି।
ଗାଈ ସବୁ କୁଆଡ଼େ ଗଲେ? ଆରେ, ଏଇଠି ଏତେ ଗାଈ ଥିଲେ, ଗୋଟେ ନାହାନ୍ତି। ଆରେ ରାଜାଇ, ଗୋଟେ ଆଚମ୍ବିତ ଜିନିଷ ଦେଖବା। କେତେ ଗାଈ ଥିଲେ, ଗୋଟେ ବି ଗାଈ ନାହିଁ, ସବୁ ପଳେଇଲେଣି।
ଭାଇ।
ଆଇଲା ବେଳୁ ଥିଲେ ଗାଈ।
ମାନେ ଆମେ ଆଇଲା ବେଳୁ କେଜିଏ ଗାଈ ଥିଲେ, 12ଟା ବାଜିଲା।
ଗୋଟାଏ ଗାଈ ବା ହେଇ ଏଇଠି ଆଗରେ।
ଗୋଟାଏ ଗାଈ ଅଛି, ଆଉ କେହି ନାହାନ୍ତି।
ଏଇ କଳା। ଆରେ ଭାଇ।
ସେଠି ଗୋଟାଏ ଗୋଟାଏ, ସେଠି ଗୋଟେ ଚରୁଛି।
ଆଉ କିଛି ନାହିଁ ନା, ଦୁନିଆ ଗାଈ ଥିଲେ।
ଗାଈ ସବୁ ଗଲେ କୁଆଡ଼େ?
ଏ ଭାଇ।
ଏଇ ଦେଖି ଚିଲେ।
କି ସାଉଣ୍ଡ ରେ ଭାଇ! ହେଇ।
ସତ କଥା କହୁଛନ୍ତି ତାହେଲେ ଭାଇ।
ହେଇ।
ସେଇଠି ସେଇ ଏଇଠି ସେଇଠି।
ଚାଲ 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 ଭାଇ, ଆସ ଆସ ଆସ।
ଆସ, ଶୁଣିବ ପୁରା, ତୁମେ ଶୁଣିବ।
ଚାଲ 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 ଚାଲ। ପିକୁନୁ, ବାହାଦୁରୀ ମାରି ଆଗକୁ ଯାନା।
ବାହାଦୁର ନା, ମୁଁ ଏଇଠି ଯାଉଛି।
ଭାଇ ର, ପିକୁନ ଯାନା ଆଗକୁ, ଭାଇକି ଆଗେ ଛାଡ଼।
ବନ୍ଦ ହେଇଗଲା ତ ସାଉଣ୍ଡ, ଆଉ ହଉନି।
କି ସାଉଣ୍ଡ ରେ ଭାଇ, ଭାଇ ଭାଇ।
ସିରିୟସଲି କି ସାଉଣ୍ଡ ସୂର୍ଯ୍ୟକାନ୍ତ ଭାଇ!
ଉପରୁ ମାରିଲୁ, କେତେ ଜୋର ପବନ ହେଲା।
ଏ ଭାଇ।
ମୋର ଆଉ ନାହିଁ ଭିତରେ।
ହଁ?
ସିରିୟସଲି କି ସାଉଣ୍ଡ!
ଏଇଟା ବିଲେଇ ସାଉଣ୍ଡ ହଉଥିଲେ ସେ କଣ୍ଟିନ୍ୟୁ ହେଇଥାନ୍ତା।
କଣ୍ଟିନ୍ୟୁ ହେଇଥାନ୍ତା। ଏ ଭାଇ।
ଏ କ'ଣ?
ଏ ଭାଇ।
ନା ଭାଇ।
ଆରେ, ବିଲେଇ ସାଉଣ୍ଡ ହେଇଥିଲେ ସେ ତ କଣ୍ଟିନ୍ୟୁ ହେଇଥାନ୍ତା।
ଭାଇ, ଭାଇ।
ଏଟା ଭାଇ ବାରହା ଜାଗାଟା, ବାରହା ଆସୁଛନ୍ତି ଏଇନା, ନଗଦ ଆସି ଯାଇଛନ୍ତି।
ହଁ?
ବାରହା ଜାଗାଟା।
ବାରା।
ଏଇ ଯୋଉ ସାଉଣ୍ଡଟା କ'ଣ ଥିଲା?
ମତେ ଲାଗୁଛି ବାରହା ଫାରା ବୋଧେ ହେଇଥିବ।
ବାରା ସାଉଣ୍ଡ ନୁହେଁ ସେଇଟା, ବାରା ସାଉଣ୍ଡ ନୁହେଁ।
ନା, ବାରା କଣ କାନ୍ଦିବ? ସ୍ତ୍ରୀ ଲୋକ କାନ୍ଦୁଛି ପୁରା ଡିଟୋ।
କାନ୍ଦୁଥିଲା?
ଆଗରୁ ବହୁତ ମର୍ଡର ଫର୍ଡର ଜାଗାରେ ହୁଏ ନା?
ହଁ, ଏଇଠି ମର୍ଡର।
ଆଗରୁ ହୁଏ, ଏବେ ନା, ଆଗରୁ ହୁଏ, ମୁଁ ଜାଣିଛି।
ବଟ୍ ମାଙ୍କ ସ୍ଥାନ ନା, ଯିଏ ବି ଅଛି ଯିଏ ଆଗରୁ ହିଁ ଥିବ।
ଆଗରୁ ସବୁ ଷ୍ଟୋରି ଆଗରୁ, କିନ୍ତୁ କିନ୍ତୁ ଏବେ ଟିକେ ୟୁନିକ୍ ଥିଲା ଭାଇ ଏଇଟା।
ନୂଆ କଥା ନାହିଁ, ଆଗରୁ
ୟୁନିକ୍ ଥିଲା।
ସାଉଣ୍ଡଟା ଯୋଉ ହେଲା।
ଏ ସାଉଣ୍ଡ
ମାନେ ଯାହା ଆମେ ଭାବିନଥିଲୁ
ଏଇ ଜାଗାରେ ଏମିତି ହବ ବୋଲି।
ଏ ଜାଗାରେ ଏମିତି ହବ ବୋଲି ଆମେ ଭାବିନଥିଲୁ, ସେଇଟା ହଉଛି।
ସେଇପଟ ଚାଲନ୍ତୁ, ସେଇପଟ।
ତ ବର୍ତ୍ତମାନ ଗାଇଜ, ସେ ଜାଗାରୁ ଆମେ ଏ ଜାଗାକୁ ପଳେଇ ଆଇଲୁ। କିନ୍ତୁ ସିରିୟସଲି ଏଇ ଜାଗାରେ ମିଟରଟା ପୁରା ଅନ୍ କରି ରଖ, ଭଡ଼କିନା ଜଳିବ ମାନେ ମୋତେ କହିବୁ। ଏଠି ଗାଈ ବି ନାହାନ୍ତି। ସେ ସାଉଣ୍ଡଟା, ଏଇ ସେ ସାଉଣ୍ଡଟା ନୋଟିସ୍ କରେ। ସେ ସାଉଣ୍ଡଟା ଆଉ ଥରେ ହେଲେ ତାକୁ କ୍ୟାପଚର୍ କରିବା। ସେ ତ ବିଲେଇ ସାଉଣ୍ଡ ନୁହଁ ବି। ବିଲେଇ ସାଉଣ୍ଡ ଯଦି ହେଇଥାନ୍ତା ତ ଭଡ଼କିନା ବନ୍ଦ ହେଇଥାନ୍ତା ନା।
ବିଲେଇ ନୁହେଁ ସେ।
ହେର ଏଟା ପବନ। ଏଇ ଗଛ, ଏଇ ଗଛ। ଏ କ'ଣ ବେ?
ଗାଈ ଖାଉଛି, ଗାଈ ଖାଉଛି, ଗାଈ ଖାଉଛି। ଆମେ ଏତେ ଭାବିନଥିଲେ ଭାଇ, ଆଜି ଯାହା ଆମ ସାଙ୍ଗେ ଘଟିଲା ନା କି?
ଏଇଠି ଜଳୁଥିଲା ନା ମିଟର? ଏଇଠି, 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 ଏଇ ଜାଗା ଗାଇଜ, ଏଇ ଜାଗାରେ ହିଁ ଜଳୁଥିଲା, ଭୟଙ୍କର ଜଳୁଥିଲା ମିଟର। ଏଇଠି, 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 ଏଇଠି। ମିଟରଟା ଉପରକୁ ସିଧା ଦେଖା, ସିଧା ଏଇପଟକୁ I. ଇଏ ଏଠି ରହୁଛନ୍ତି ନା, ଆଙ୍କୁ ସବୁ ଜଣା, ବୁଝିପାରିଲୁ? ଦେଖିକି ଆସ। ଆମେ ଯଦି ଜୋତା ନେଇକି ଆଇଥାନ୍ତେ, ତାହେଲେ ଟିକେ ଭିତରକୁ ପଳେଇଥାନ୍ତେ।
ଭିତରକୁ ଯାଇଥାନ୍ତୁ।
ଏଇ କ'ଣ ପଇଲା ବେ?
ମୋର ସେଠୁ ଫାଟି ଯାଇଛି, ମୋର ଆଉ କିଛି କାମ କରୁନି।
କ'ଣ ଫାଟି ଯାଇଛି?
କ'ଣ ଫାଟି ଯାଇଛି?
ଆବେ ସତରେ ସେଇଟା କ'ଣ ପଇଲା ବେ ଏତେ ଜୋରେ?
ବିଶ୍ୱାସ କର, ମୁଁ ପଛରେ ଯାଉଥିଲି, ସାଉଣ୍ଡ ହେଲା ଏତେ ଜୋରେ, ମୁଁ ତପନ ହେଇକି, ତପନ ବିଶ୍ୱାସ କର, ମୁଁ ତପନ ତମ ପଛରେ ରୁହ, ଶୁଣିବନି।
ପଇଲା ଆଉ
ମିଟରଟା ରଖ ସବୁବେଳେ, ଭଡ଼କିନା ଜଳିବ, ସେଇଠି ଷ୍ଟାଚୁ ହବ। ଏ ଭାଇ, ଇଏ ବି ଗୋଟେ ଭୟଙ୍କର ଜାଗାରେ ଭାଇ। ଆଇଲ, ଚାଲିଲ।
ଗଲା।
ଜଳିଲା ନା?
ହଁ, ଏଇଠି ବ୍ଲିଙ୍କ୍ ହେଲା।
ସେମିତି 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 ଧରତା।
ଆସ, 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 ଆସ।
ଚାଲ।
ହେଇ, ଏ ବ୍ଲିଙ୍କ୍ ହେଲା।
ହେଲା। ଆସୁନ ଟିକେ ଏଇ ପର୍ଯ୍ୟନ୍ତ ଆସ। ଆବେ ଏଇ ପର୍ଯ୍ୟନ୍ତ ଆସ, ଆମେ ବାହାର ପଟୁ ପଳ।
ଆସ, ଆସ, ଆସ ଭାଇ, ଭାଇ, ଏଇଠି ଜଳିଲା।
ହାଁ।
ଏଇ ଦେଖ, ଦେଖ।
ଏ ଭାଇ, ଏଠି ବି ଖତରନାକ।
ଏ ଭାଇ, ହଁ।
ଏ ଭାଇ, ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ଯାଇଛି, ଏଇ ଯେଉଁ ରାସ୍ତା, ଏଇଟା ପୁରା ଜଙ୍ଗଲ ଉପରକୁ ଯାଇଛି। କିନ୍ତୁ ଏଠି ଯିବୁନୁ ଆମେ ଏଥିପାଇଁ, କାହିଁକିନା ଆମକୁ ରିସ୍କି ହେବ। ଆଉ ଇଏ ମିଟରକୁ ଦେଖ। ଏବେ ଟିକେ ଜଙ୍ଗଲ ଏଣ୍ଟ୍ରି ହଉ ହଉ ତପନ ଆଇଲୁ ଏଇଟା।
ହଉ ହଉ ମିଟର ଏତେ ଜୋର ଜଳୁଛି।
ଆଁ, ସିରିୟସଲି? ଏଇ ଯେ
ସେପଟକୁ ପଡ଼ିବ।
କିଏ ଗୋଟେ ଠିଆ ହେଲା ଭଳିଆ ଲାଗିଲା ବେ ଏଠି।
ରୁମ୍ ଆଗେ ଯାଉଛି, ଛାଡ଼।
ହଁ, ଆଗକୁ ଯା। ଏଇ ସେପଟେ କ୍ଷମା ପ୍ରାର୍ଥନା ମାଗିଲେ ଆଉ କରିବା ନାହିଁ। କ୍ଷମା ପ୍ରାର୍ଥନା କରିକି ଆମେ କରିବା ନାହିଁ, ଠିକ୍ ନୁହେଁ ଏଇଟା।
କଣ ଦେବି ମୁଣ୍ଡ ଗୋଟେ ପାହାଡ଼ ଧରିକି।
କଣ ଭାଇ, ଭାଇ, ଭାଇ?
ହଁ ଭାଇ, ଭାଇ ଭଗାରି, ଆମେ ଯାଉଛୁ।
ଆରେ ସେପଟେ କ୍ଷମା ପ୍ରାର୍ଥନା ମାଗିକି ଏପଟେ ଆମେ କରିବାଟା ଠିକ୍ ନୁହେଁ। ଚାଲ, ଏଠି ଅଛି ତ ସେ ଡ୍ୟାମ୍ ସିଓର।
ଲୋକ ନିଜେ କହୁଛି ଭାଇ, ମୁଁ ଅଧଘଣ୍ଟା କାଳ ଭୁଲ ମାଗି ମାଗି ମୋ ଦିନ ଗଲା, ଯାହା ଖାଲି ଭାଇ ଛାଡ଼ିଦିଅ, ଛାଡ଼ିଦିଅ।
ସିରିୟସଲି ୟାର, ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କାଲି ଠିକ୍ 6ଟା ବେଳେ ଆସିବ। କିନ୍ତୁ ଏତିକି ଭାଇ ମାନିବାକୁ ପଡ଼ିବ, ତମ କଲିଜା ଆମ କଲିଜାଠୁ ବହୁତ ବଡ଼। ଖୋଲା କଥା ନା ରେ? ମାନେ ଆମର ଜି ଫାଟିଗଲା, ତା ଭିତରେ ସେ ସାଉଣ୍ଡ ଫାଉଣ୍ଡ ଶୁଣି, ବୋବେଆ ସାଉଣ୍ଡ।
ରହୁଛନ୍ତି, କେହି ନାହାନ୍ତି ଏଠି।
ହଁ ବା।
ଭାଇଙ୍କୁ ମାନିବାକୁ ପଡ଼ିବ, ସତ କଥା।
ଆଉ ଗୋଟେ ଭାଇକି ମାନିବାକୁ ପଡ଼ିବ କି ସିନା ମନା କରନ୍ତି, କିନ୍ତୁ ଭାଇ ଡାକି ନେଲେ, ଭାଇ ଏଇଠିକି ଆସ, ସେ ଜାଗା ଅଛି।
6ଟା ପରେ ଏଠି କାହାକୁ ଆଲାଉ ନାହିଁ ନା।
ମାନେ ସେତିକି ସପୋର୍ଟ ଦରକାର ଭାଇ। ତ ବର୍ତ୍ତମାନ ଆମେ ଗାଡ଼ିରେ ବସିକି ଆଜି ଆମେ ପଳେଇ ଆଇଲୁ। କିନ୍ତୁ ସିରିୟସଲି ଏବେ ସେ ଭାଇନା ଥିଲେ ବୋଲି ମୁଁ କିଛି କହିପାରିଲିନି। ପ୍ରେମ ଭାଇ, ତପନ, ସେ ଭାଇନା ଥିଲେ ବୋଲି ମୁଁ କିଛି କହିପାରିଲିନି।
ରାତି 3ଟାରେ ଡରିକି ଯାଇକି।
ଆମେ ଡରିକି ଯେ ଆମେ କ'ଣ ଫିଲ୍ କଲେ ଭାଇ, କେବେ ଦେଖିଥିଲୁ ଗୋଟେ ଗଛରୁ କିଏ ଗୋଟେ ଡେଇଁଆ?
ଗଛୁଡ଼ିଆ ନାଇଁ, ଫାଷ୍ଟ ମତେ ଜଣେ ଜଣେ କୁହ, ଜଣେ ଜଣେ କୁହ କ'ଣ କ'ଣ ହେଇଛି।
ମୁଁ ବା କହୁଛି ଭାଇ, କିଏ ପଛରେ।
ମୁଁ ଫାଷ୍ଟ କହିଦଉଛି। ମତେ ଫାଷ୍ଟ ଲାଗିଲା କି ପଛରେ କିଏ ଗୋଟେ ଚାଲୁଛି। ଦି ପାଦ ଯେମିତି ଚାଲିଲା ଭଳିଆ ଲାଗିଲା। ତାପରେ ଦୁମ୍ କିଏ ସାଉଣ୍ଡ ହେଲା।
ତାପରେ?
ତାପରେ ମୁଁ ସେତିକି ଆବାଜ ମୋର, ମାନେ ସେତିକି ଅନୁଭୂତି ମୋର ସେତିକି ତା ଭିତରେ।
ତାପରେ ଇଏ
ମୋର ତ ପାଟି ଖୋଲୁନଥିଲି, କାହିଁକି ନା ମୁଁ ଯେତେବେଳେ ଏଣ୍ଟ୍ରି କଲି, ଅଲରେଡି ମୁଁ ଜାଣିଲି, ମୁଁ ଯେମିତି କୁହେ କି ଏଇ ଘର ଭିତରେ କିଏ ଗୋଟେ ଅଛି, ତ ମୁଁ ଅଲରେଡି ଜାଣିଲି ଏଇ ଜାଗାରେ।
ଏ ରାସ୍ତା ଦେଖୁନ କେମିତି ହେଇଛି।
ଅଲରେଡି ମୁଁ ଜାଣିଲି ଏଇ ଜାଗାରେ କିଛିଟା
ଆରେ ଅଛି ମାନେ?
ସ୍ପିରିଟ ଅଛି।
ଅଛି ମାନେ ଟୋଟାଲ ଇଏମଏ ମିଟର ଜଳିକି ରହିଲା ତପନ।
ଯେମିତି ଆମର ସେଟା ମୁଁ କହିବିନି ସେ ଏରିଆ କଥା, ଯେମିତି ଏ ପଶିଲେ, ଏଣ୍ଟ୍ରି କଲେ ରେଡ୍, ରେଡ୍।
ରେଡ୍ ପାଇଁ ସେ
ମୁଁ ମୋ ବ୍ଲଗରେ ଦେଖିକି ଜାଣିଛୁ ନା ନାଇଁ?
ହଁ।
ଯୋଉ ଲୋକ କହୁଛନ୍ତି ଇଏମଆଇ ମିଟର କାମ କରୁନି। ଟୋଟାଲ ମୁଁ ଯୋଉ ଦେଖେଇକି ଜଳେଇକି ରଖିଛି, ଟୋଟାଲ ଜଳିନି, କାହିଁକି ନା ଆମେ ଯୋଉ ଜାଗାରେ ମୁଁ ବ୍ଲଗଟା କରୁଥିଲି ଏବେ।
ତ ଖୋଲା କଥା ମୁଁ ଗାଇଜ୍ କହୁଛି, ସିରିୟସଲି କହୁଛି, ଆମେ ବରୁଣେଇ ମାଆକୁ ନିନ୍ଦା କରୁନୁ କି ଏ ଜାଗାକୁ ନିନ୍ଦା କରୁନୁ, କିନ୍ତୁ ଏଇ ଜାଗାରେ ଏମିତି କିଛି ଲୋକେସନ୍ ଅଛି ଯେଉଁଟାକି ଟିପିକାଲ ଆଉ ଏତେ ହରର, ଆପଣମାନେ ଏଇ ବ୍ଲଗ୍ରୁ ହିଁ ଆପଣ ଜାଣିପାରୁଥିବେ। ଆଉ ସେଠି ଲୋକାଲ ବାସିନ୍ଦା ଯେଉଁ ଭାଇନା ଥିଲେ, ତାଙ୍କର ସପ୍ ବି ଅଛି ସେଠି, ତାଙ୍କୁ ଚିହ୍ନିଥିବେ ଯିଏ ପାଖାପାଖି ଏରିଆ ଲୋକ। ସିଏ ତ ମିଛ କହିବେନି ନା କେବେ, କାହିଁକିନା ସିଏ ସବୁବେଳେ ରହୁଛନ୍ତି ଏଠି। ହଠାତ୍ ସିଏ ଆକ୍ଚୁଆଲି ଆମ ସବସ୍କ୍ରାଇବର ଥିଲେ। ହଠାତ୍ ଆମ ଗାଡ଼ି ଯେମିତି ରଖିକି ଆମେ ଭିଡ଼ିଓ ଷ୍ଟାର୍ଟ କଲୁ, ସେ ଆମ ପଛକୁ ଡାକିଲେ। ଡାକିକି ସେ କହିଲେ ତାହେଲେ ଆମକୁ ଯଦି ଆମେ ସେତିକି ନଲେଜେବୁଲ୍ ଆଉ ଏକ୍ସପିରିଏନ୍ସ ଭିଡ଼ିଓ ଆମେ ବନଉଛୁ ବୋଲି ଆମକୁ ଭିତରକୁ ଯାଇକି ବ୍ଲଗ୍ କରିବାର ସୁଯୋଗ ମିଳିଲା।
ଅରିଜିନାଲ ସ୍ପଟ
ସେଥିପାଇଁ ଆଜି ବହୁତ ଖୁସି ଲାଗିଲା। ଆଉ ତପନ, ତୋର ଫାଟିଲା କ'ଣ ପାଇଁ ଆଜି? ସେ ବି ମଲ ପୁରେଇ ଚାଲେ ମୋ ବାଳ କାମ।
ସେ ବା ମୁଁ ଯାଉଥିଲି ଯୋଉ ପଛରେ, ପୁରା ଭାଇ କିଏ ଯେମିତି ଚାଲିଲା।
ନା ମ।
ପୁରା ସତ କଥା ଭାଇ, ଚାଲିଲା।
ଲାଗିଲା, ଚାଲିଲା ଭଳିଆ।
ତାପରେ ମୁଁ ତପନ ଭାଇ କହିଲି, ତପନ ଭାଇ କହିଲା ନା, ମୁଁ କହିଲି ତୁମେ ତପନ ଭାଇ ରୁହ, ମୁଁ ଆଗକୁ ଯାଉଛି। ତାଙ୍କୁ ଟ୍ରଷ୍ଟ
ଆଉ ତୁ କାହିଁ ସୂର୍ଯ୍ୟକୁ ବାଡ଼ିବାକୁ ବାହାରିଥିଲୁ?
ମୁଁ ସେ ଆମ୍ବ ଗଛ ମୂଳରୁ ମୁଁ ତିନିଟା ଜିନିଷ ନୋଟିସ୍ କରିସାରିଲିଣି। ମୁଁ ପଛରେ ଦେଲି। ମୁଁ ଗୋଟେ ଷ୍ଟେପ୍ ପକେଇଲା ଖୁଣୁ ପଛରେ ଗୋଟେ ଖଡ଼କିନି କ'ଣ ହବ, ପୁଣି ଗୋଟେ ଷ୍ଟେପ୍ ପକେଇଲା ଖୁଣୁ ପୁଣି ଗୋଟେ କ'ଣ ଖଡ଼କିନି ହବ। ମୁଁ ସେଇଥିପାଇଁ ମୁଁ ଟୋଟାଲି କ'ଣ ଗୋଟେ ପ୍ରେମ ଭାଇ କେମିତି ଠାରୁ ଉଠା, ପ୍ରେମ ଭାଇ ଲାଇଟ୍ଟା ଚାରିଆଡ଼େ ବୁଲାବା, ପିକୁନ ଲାଇଟ୍ଟା ଚାରିଆଡ଼େ ବୁଲାବା।
ମତେ କହୁଥାଏ।
କିନ୍ତୁ ଯୋଉଠି ସେ ଗଛରୁ ପଇଲା, ମୋର ତ ଆକ୍ଚୁଆଲି ଫାଟିଲା।
ମୁଁ ସେଇଠୁ ଜାଣି ସାରିଲିଣି, ମୁଁ ସେଇଠୁ
ନା ରେ।
ହଁ, ସେଇଠି।
ମୁଁ ସେଇଠୁ ଜାଣି ସାରିଲିଣି କେହି ନା କେହି ଗୋଟେ ଫଲୋ କରୁଛି ବୋଲି। ମୁଁ ସେଇଠୁ ଜାଣି ସାରିଲିଣି। ପୁଣି ସେ ଗଛରୁ ଗୋଟେ ଧୁମ୍ କରି ଖସିଲା।
ଏଇଟା କ'ଣଟା ବେ ଏଇଟା? ହଁ, ଓ ଏଇଟା ସରି।
ଆଉ ଯିଏ ବି ଫଲୋ କରୁଥିଲା, ସେ ରାଗରେ ଫଲୋ କରୁଥିଲା।
ହଁ, ଟୋଟାଲ ଟୋଟାଲ ସବୁଆଡ଼େ ଆମ ସାଙ୍ଗରେ ସେ ଚାଲିଛି।
କରୁନଥିଲା ସେ।
ମାନେ ଯେତେବେଳେ ସେ ପଇଲା ହେଲା, ମୁଁ କହିଲା ମତେ ଲାଗିଲା ଯେ ମୁଁ ପେଣ୍ଟରେ ମୁତି ଦେଲି ବୋଲି।
ଆମ ସାଙ୍ଗରେ, ଆମ ପାଖାପାଖି।
ଏ ଭାଇ।
ହଁ, ମତେ ଆସିଲା ବେଳକୁ କହୁଥିଲା ବା। ମୁତି ବି ଦେଇଛି ବୋଧେ ସେ।
ନା।
ନାଇଁ।
ଆଗକୁ ଯାଇଥିଲେ ପୁରା ରୋମାଣ୍ଟିକ ଖେଳିଥାନ୍ତା ସେ ତମ ସାଙ୍ଗେ।
ରୋମାଣ୍ଟିକ।
ରୋମାଣ୍ଟିକ ଖେଳିଥାନ୍ତା। ତ ଇଏ ଯୋଉ ସୂର୍ଯ୍ୟ ଯୋଉ କନ କନ ହଉନା, ତୁ କନ କନ ଛଡେଇ
ଆଉ ଗୋଟେ ଜିନିଷ, ଆମେ ଯାଇପାରିଥାନ୍ତେ, ଆମେ ଆଜି ସୁ ଜାଣିନେ। ଆମେ ଜାଣିନଥିଲେ ଯେ ଏମିତି ଜାଗା ଅଛି ବୋଲି ବରୁଣେଇ ଭିତରେ।
ଭାଇ, ସିରିୟସଲି।
ବାସ୍ ବାସ୍ ବାସ୍।
ମାନେ ବରୁଣେଇ ଭିତରେ ଏମିତି ଜାଗା ସ୍ପଟ ଅଛି ବୋଲି ଆମେ ଜାଣିନଥିଲୁ।
ଯଦି ଭିଉଅର୍ସ ମାନେ କମେଣ୍ଟ କରିବେ, ନେକ୍ସଟ ଆସିବା ପୁରା।
ଯଦି ଆପଣ ମାନେ କମେଣ୍ଟ କରିବେ, ତାହେଲେ ଆମେ ଲାଷ୍ଟ ଯୋଉ ଆମ୍ବ ଗଛଟି ଥିଲୁ, ସେଠି ଆମେ କ୍ୟାମ୍ପ ପକେଇବା।
କ୍ୟାମ୍ପ ମାରିବା।
ଯୋଉ ଆମ୍ବ ଗଛ ପାଖରେ ସାଉଣ୍ଡ ହେଲା, ଆମେ ଡରିକି ଆଜି ଆଇଲୁ। ଆପଣ ମାନେ ଯଦି କମେଣ୍ଟ କରିବେ, ଆମେ ସେଇ ଆମ୍ବ ଗଛ ମୂଳେ ପୁରା ଏଣ୍ଡରେ ଭାଇ, ସେଠି ତ ଲିଟରାଲି ଫାଟିବ, ଲିଟରାଲି ଫାଟିବ।
କ୍ୟାମ୍ପ ଆଣିବା।
ମରିଆ।
ମିନିମମ୍ 1000 କି 500 କମେଣ୍ଟ ଆସିବ।
ସେଦିନ ସିରିୟସଲି ମାନେ ମୁଁ ସିନା କହିଦଉଛି, କିନ୍ତୁ ମୁଁ ସିନା କହିଦଉଛି, କିନ୍ତୁ ଭାଇ ସେ ଆମ୍ବ ଗଛ ପାଖରେ ଯୋଉ ଲାଷ୍ଟ ଆମ୍ବ ଗଛ, ସେଠି ଯଦି ଆମେ କ୍ୟାମ୍ପ ପକେଇବା, ସଫା।
ରୋଡ ତ ଡରାବନା ଲାଗୁଛି, ଗଛ ଗୁଡା।
ମାରିବା ସେଠି, କ୍ୟାମ୍ପ ମାରିବା।
କ୍ୟାମ୍ପ ମାରିବା ଫାଇନାଲ।
କ୍ୟାମ୍ପ ମାରିବା।
ପ୍ରେମ ଭାଇ, ମାରିବା।
ରେଡି, ହଁ।
ଆଁ ସେଠି ତ ଭୟଙ୍କର
ମରିଆ ମରିଆ।
ସେଦିନ ଆଉ ବଞ୍ଚିବା ଆଶା ରଖିବନି, ସେଦିନ ବଞ୍ଚିବା ଆଶା ଆଉ ରଖିବନି।
ଆମେ ମରିବା ବା ସେଦିନ।
ମରିବା ଆଶା ସେଦିନ।
ଆଉ ତୁ ଘର ଲୋକ ସାଙ୍ଗରେ କଥା ହେଇ ପଳେଇ ଆସିବୁ।
ମୁଁ କଥା ହେଇକି ଆସିବି।
ସେଦିନ ମୁଁ ଆସିବି।
ସିରିୟସଲି ମାନେ କ'ଣ ଆଉ କହିବି ଭାଇ, ଏ ଜାଗା ଦେଖୁନ କେମିତି ହେଇଛି। ଇଏ ତ ଛାଡ଼ ରୋଡ଼ ଭାଇ, ତା ଭିତରେ ଏମିତି ଜାଗା। କିନ୍ତୁ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣ କମେଣ୍ଟ କରିବେ, ତାହେଲେ ଆମେ ଲାଷ୍ଟ ଯେଉଁ ଭିତରକୁ ଚାଲି ଯାଇଥିଲୁ, ଆମେ ଆମ ପ୍ରିକସନ୍ ଆଣିବୁ, କ୍ୟାମ୍ପ ଆଣିବୁ।
କ୍ଷମା ମାଗିଦବ, କାହିଁ କହିଲୁ?
ଏ ଯୋଉଦିନ କରିବା, ଦିନ ବେଳା ବି କ୍ୟାମ୍ପ ପକେଇ ରୋଷେଇ କରିବା।
ନା, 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 ମତେ କଣ ଗୋଟେ ଫିଲ୍ ହଉଛି କିଏ ଗୋଟେ ଆମ ସହିତ ଆସିଛି।
କଣ? ନା ମ।
ଆଉ ଥରେ କ୍ଷମା ମାଗିଦିଅ।
ଆଉ ଥରେ କ୍ଷମା ପ୍ରାର୍ଥନା ଗାଇଜ ଆମେ କରିଦେଉଛୁ, ଯଦି ବି ଆମେ କ୍ଷତି ପହଞ୍ଚିବା ପାଇଁ ଯାଇନୁ।
ରଖ, କ୍ଷମା ମାଗିଦେ, କାହିଁ କହିଲୁ? ମା ବି ଥିଲେ ନା ସେଠି।
ହଁ, ତ ଯଦି ବି ଆମ ପଛରେ କିଏ ଅଛ କି ଆମକୁ ନୋଟିସ୍ କିଏ କରିଛନ୍ତି, ଆମେ ସେମିତି କିଛି ବି କାହାର କ୍ଷତି ପହଞ୍ଚାଇବା ପାଇଁ ଆସିନଥିଲୁ। ପ୍ଲିଜ୍ ଆମକୁ କ୍ଷମା କରିଦେବ, ବାସ୍ ଏତିକି ହିଁ କହିବି।
ଦିଥର ଝାପ୍ସା ଦେଖିଲି।
କ'ଣ ଦେଖିଲ?
ଦିଥର ଝାପ୍ସା ଦେଖିଲି, ସେଥିପାଇଁ ମତେ ଲାଗିଲା କିଏ ଆସୁଛି। ସେ ଯାଇ ବାହାରେ ବି କ୍ଷମା ମାଗିକି ଗଲା।
ସେ ବାହାରୁ କାହିଁ ଯାଇଥିଲୁ?
ଖାଲି ପାଦରେ କ୍ଷମା ମାଗିଲା, ମା ଅଛନ୍ତି ନା।
ହଁ, ଆମେ ତ ଖାଲି ପାଦରେ କ୍ଷମା
ଆଉ ସେଠି ଯିଏ ଅଛନ୍ତି, ମା ହିଁ ତାଙ୍କୁ ରଖିଛନ୍ତି।
ଭାଇ, ମୁଁ କହିଦଉଛି, ଆରଥର ଯୋଉ କ୍ୟାମ୍ପ ପଡିବ ସେ ଯୋଉ ଆମ୍ବ ଗଛ ମୂଳେ, ମାଙ୍କ ଟାଇମ ପୂର୍ବରୁ କିନ୍ତୁ ପଳେଇ ଆସିବାକୁ ପଡିବ ଆମକୁ। କାରଣ ମାଙ୍କ ସାଙ୍ଗରେ ଖେଳିବାର
କାହିଁକି ନା ସିଏ କହିଲେ ମା ଆସୁଛନ୍ତି 3ଟା 3:30।
ସେଇ ହିସାବରେ।
ତାମାନେ ସେ କରିବା, ଗୋଟେ କାମ କରିବା, ଦିନ ବେଳା ସେଠି ରୋଷେଇ କରିଦେବା, ରାତିରେ ସେଠି ରହିକି ଆସିବା।
ରହିକି ଆସିବ ମାନେ ରାତିରେ ସେ ମାଙ୍କ ଟାଇମ ପୂର୍ବରୁ 3ଟା ପୂର୍ବରୁ ପଳେଇ ଆସିବାକୁ ପଡିବ।
ମୁଁ ତ ଗୋଟେ କାମ କରିବି।
ସିଏ ହଁ।
ଦିନ ବେଳା ଯୋଉ ଭୋଜି କରିବ, ମୁଁ ଖାଇଦେଇକି ସନ୍ଧ୍ୟାବେଳେ ପଳେଇ ଆସିବି, ତମେ ତମର ଭିଡ଼ିଓ କରିବ ତାହେଲେ।
ନା। ୟାର କାହିଁ ଫାଟୁଛି?
ସେ ମୋଟା ଲୋକ ନା।
ମୁଁ ବି ତ ରହିବିନି।
ମୁଁ ଦେଖିଛି ନା, ମୁଁ ଜାଣିଛି ନା।
ମୁଁ ବି ରହିବିନି।
ଆଁ?
ମୁଁ ବି ରହିବିନି।
କଣ ପାଇଁ? ଆଉ ଲାଭ କଣ ହବ ତାହେଲେ?
ରହିବନି।
କଣ ରହିବ? ଜବରଦସ୍ତି ମାରିବ ନା କଣ ରଖିକି? ତମେ ରହୁନା।
ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ, ଆମ ଟିମ୍ରେ ସମସ୍ତେ ଯେମିତି ଯିବେ, ସମସ୍ତଙ୍କ ନାଁକୁ ସମସ୍ତଙ୍କ ନାଁକୁ ପୁରା ପିନ୍ କରି ଚାଲ, କିଏ କିଏ ଦରକାର।
ଯିବେ, ସମସ୍ତେ।
ସେଠି ଦିନ ବେଳା ଆମେ ପୁରା ମସ୍ତ ଏନ୍ଜୟ କରିବା।
ମୁଁ ଦରକାର ନାହିଁ ଲେଖିବ।
ଦିନ ବେଳା ଭୟଙ୍କର ମସ୍ତି କରିବା।
ଲେଖିବ ପ୍ରେମ ଭାଇ ଦରକାର।
ମତେ ମାରିବାର ଇଚ୍ଛା ଯଦି ନଥିବ।
ଦିନ ବେଳା ଭୟଙ୍କର ମସ୍ତି, ରାତିରେ ଆପଣଙ୍କୁ ମିଳିବ ବେଷ୍ଟ ବ୍ଲଗ୍। ତ ଆମେ ବର୍ତ୍ତମାନ ଏନ୍ଏଚ୍କୁ ପଳେଇ ଆଇଲୁ ଗାଇଜ୍। ତ ଏ ଭିଡ଼ିଓଟା ବହୁତ ଛୋଟ ହେଲା ସତ, କିନ୍ତୁ ଆମେ ଅନଏକ୍ସପେକ୍ଟେଡ଼ ବରୁଣେଇ ଭିତରେ ବି ଆମକୁ ଏମିତି ଜିନିଷ ମିଳିବ, ଏକ୍ସପିରିଏନ୍ସ ମିଳିବ ବୋଲି ଭାବିନଥିଲୁ।
ଭାବିନଥିଲୁ ଆମେ।
ତ ଭିଡ଼ିଓଟାକୁ ବର୍ତ୍ତମାନ ଗାଇଜ୍ ଆମେ ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, କମେଣ୍ଟ କରିବେ। ଆଉ ମୁଁ ଆପଣଙ୍କୁ କହୁଛି, ବରୁଣେଇରେ ନେଗେଟିଭ୍ ଏନର୍ଜି ଅଛି, ଆଉ ସେଇଟା ସେ ଗହଳି ଭିତରକୁ ଯେଉଁ ଯେଉଁ ଜାଗାରେ ବଣରେ ପଶି ଲୋକ ରୋଷେଇ କରୁଛନ୍ତି, ସେଇ ସେଇ ଜାଗାରେ ଅଛି। ରାତିରେ କେହି ବି ଭୁଲରେ ବି ଯିବ ନାହିଁ।